ନମସ୍କାର, ଜୟ ଜଗନ୍ନାଥ। ବଡ଼ଦାଣ୍ଡରୁ ଆଜି ନ୍ୟୁଜ୍ 7 ର ମୁଦ୍ଦାର ସିଧା ପ୍ରସାରଣ। କେତେବେଳେ ମନ୍ଦିର ଉପରେ ଉଡୁଛି ଡ୍ରୋନ୍, ଆଉ କେତେବେଳେ ମନ୍ଦିର ଭିତରୁ ଉଠୁଛି ଫଟୋ। ଏଥିପାଇଁ କାହାକୁ ଆମେ ଦାୟୀ କରିବା, ପ୍ରଶାସନ ନା ଶ୍ରୀମନ୍ଦିରର ସେବାୟତ? ଆମର ସାଧାରଣ ଜନତାଙ୍କ ଭିତରେ ଏ ପ୍ରଶ୍ନ, ଏ ଚର୍ଚ୍ଚା। ଦେଶର ସୁରକ୍ଷା ଯେତେବେଳେ ବିପନ୍ନ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କାହିଁକିନା ଏଇ ପୁରୀ ମାଟିର ଜଣେ ଝିଅ ବର୍ତ୍ତମାନ ଜେରା ଭିତରେ ଅଛନ୍ତି ଯେ ପ୍ରକୃତରେ ପୁରୀର ଏମିତି କିଛି ସମ୍ବେଦନଶୀଳ କଥା, ସମ୍ବେଦନଶୀଳ ତଥ୍ୟ ଆତଙ୍କବାଦୀଙ୍କ ସେ ଆକାଙ୍କ ପାଖରେ ପହଞ୍ଚିଛି କି? ଆକୁ ନେଇକି ତ ହେଉଛି ଘଣ୍ଟା ଚକଟା। ସେ ଜ୍ୟୋତି ମାଲହୋତ୍ରା ହୁଅନ୍ତୁ ବା ତାଙ୍କ ସହିତ ସହଯୋଗ କରିଥିବା ପ୍ରିୟଙ୍କା ସେନାପତି ହୁଅନ୍ତୁ, ଏ ଚର୍ଚ୍ଚା ଭିତରେ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି ଯେ ଏମିତି କାହିଁକି ହେଲା, ଏମିତି କାହିଁକି ଘଟିଲା। ଏହାକୁ ନେଇ ଆଜିର ଏ ପ୍ରସଙ୍ଗରେ ଆମର ତମାମ ଚର୍ଚ୍ଚା ରହିବ। ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ରହିବେ। ପ୍ୟାନେଲରେ ମଧ୍ୟ ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସେବାୟତ ତଥା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ଦୈତାପତି ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାୟଗୁରୁ, ବରିଷ୍ଠ ଆଇନଜୀବୀ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୁରୀ ବାସିନ୍ଦାଙ୍କ ସହିତ ଆମ ସହିତ ମଧ୍ୟ ଅନେକ ଅତିଥି ଏଠି ଯୋଡ଼ି ହେଇଛନ୍ତି। ପ୍ରାଥମିକ ପ୍ରଶ୍ନ ସହିତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଆପଣଙ୍କ ଠାରୁ ଚାହିଁବି, ଯେଉଁ ସ୍ଥିତି ଉପୁଜିଛି, ଆପଣ କାହାକୁ ପ୍ରକୃତରେ ଭାବୁଛନ୍ତି ଏଥିପାଇଁ ଦାୟୀ? କିଏ ଏଥିପାଇଁ ପ୍ରକୃତରେ ଦାୟୀ ବୋଲି ଆମେ କହିବା?
ଏଥିପାଇଁକା ଦାୟୀ ହେଉଛି ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ କାର୍ଯ୍ୟକଳାପ।
ଆଚ୍ଛା।
ଆପଣଙ୍କର ଏଇଟା ଗୋଟେ ଧାମ, ଏକୁ ଯଦି ଆମେ ଗୋଟେ ଟୁରିଷ୍ଟ ପ୍ଲେସ୍ କରିକିରି ଟୁରିଷ୍ଟ ପ୍ଲେସ୍ର ଅଧିକ ପ୍ରାଧାନ୍ୟ ଦେଉଛେ, ଯାହାଦ୍ୱାରା କି ଯେମିତି କୌଣସି କଟକଣା ନାହିଁ। ଆମ ମନ୍ଦିରକୁ କିଏ ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି, କିଏ ଚଡ଼ି ପିନ୍ଧିକି ଯାଉଛି।
ଆଚ୍ଛା।
ଟୁରିଷ୍ଟ ପ୍ଲେସ୍ରେ ଯେମିତି ବୁଲିବାକୁ ଗଲେ ଯାହାର କିଛି ନିୟମ ନଥାଏ। ଯେହେତୁ ଜଗନ୍ନାଥ ମନ୍ଦିରକୁ ଯିବାକୁ ହେଲେ ଏଇଟା ଗୋଟେ ଧାମ, ଏଇଟା ଗୋଟେ ଆମର ସନାତନ ଧାମ, ଗୋଟେ ବ୍ୟବସ୍ଥା ରହିବା କଥା।
ଗୋଟେ ବ୍ୟବସ୍ଥା ରହିବା ଦରକାର, କୋଡ ଅଫ କଣ୍ଡକ୍ଟ କ'ଣ ହବା ଦରକାର?
ୟାର କୌଣସି ବ୍ୟବସ୍ଥା ନାହିଁ।
ଆଚ୍ଛା।
ନହେଲେ ସେ ଆସିଲା ହରିୟାଣାରୁ, ଆମର ଏଠି ଗୋଟେ ଝିଅ, ତାକୁ ମନ୍ଦିରକୁ ନେଇକି ପଳେଇଲା, ଡ୍ରୋନ୍ ଉଡ଼ିଲା, କିଛି ନାହିଁ। ଯଦି ଏଇ ଯୁଦ୍ଧ ନ ହେଇଥାନ୍ତା ଭାରତ ପାକିସ୍ତାନ, ସିଏ ବି ଧରା ପଡ଼ିଲା ଆସିନଥାନ୍ତା, ଧରା ବି ପର୍ଯ୍ୟନ୍ତ ହେଇନଥାନ୍ତା, ସିଏ ଏମିତି ଚଲେଇଥାନ୍ତା ତାର କାର୍ଯ୍ୟକ୍ରମ।
ହୁଏତ ଏ ପ୍ରସଙ୍ଗ ଆସିନଥାନ୍ତା ଚର୍ଚ୍ଚାକୁ। ଓକେ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆମେ ଅନ୍ତତଃ ଆପଣଙ୍କୁ ପ୍ରତ୍ୟକ୍ଷ ଭାବେ ଯେତିକି ଜାଣୁ, ଯେତିକି ଦେଖୁଛୁ, ଆପଣ ବେଶ ସ୍ପଷ୍ଟବାଦୀ, ଜଣେ ବିଜ୍ଞ, ବିଚକ୍ଷଣ ଆଧାରରେ ଆପଣ ଚର୍ଚ୍ଚା କରନ୍ତି, ସବୁକିଛି ସ୍ପଷ୍ଟ କଥା କୁହନ୍ତି।
ଆଜ୍ଞା
ତ ଏ ପୁରା ପୃଷ୍ଠଭୂମି ଭିତରେ ସେବାୟତଙ୍କର ଭୂମିକା କିଛି ନାହିଁ?
ଶୁଣନ୍ତୁ, ସେବାୟତଙ୍କର ଜଗନ୍ନାଥ ମନ୍ଦିରରେ ସେବା କରିବା ଏବଂ ପଇସା ରୋଜଗାର କରିବା, ଦକ୍ଷିଣା ନେବା, ଇଏ କରିବା, ଫୁଲ ଲାଗି କରିବା, ତାଙ୍କର କିଏ ଆସିଲା କିଏ ଗଲା କିଏ ସେ ନାହିଁ ସେ ବାବଦରେ ତାଙ୍କର କୌଣସି ସମ୍ପର୍କ ଇଏ ନଥାନ୍ତି।
ଆଚ୍ଛା। ନାହିଁ। ଆଚ୍ଛା।
ଆପଣ କହୁଛି ମୁଁ ଅବଢ଼ା ସୁଆର ଲୋକ, ମୁଁ ଅବଢ଼ା ବିକୁଛି, ମୋତେ ଅବଢ଼ା କିଣିବାକୁ ଆପଣ ଗଲେ, ଆପଣ କେଉଁଠୁ ଆଇଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ, ମୋର ସେ ବାବଦରେ ଜାଣିବା କିଛି ନାହିଁ।
ଆଚ୍ଛା।
ଆପଣ ମୋତେ ପଇସା ଦେଲେ, ମୁଁ ଓଳିଏ ଅବଢ଼ା ଓଳିଏ ଡାଲି ଦେଇଦେଲି, ଆପଣଙ୍କୁ ଅବଢ଼ା ବିକିଦେଲି।
ହଁ।
ସେମିତି ସେବାୟତ ଯିବା, ଆଜ୍ଞା ମୁଁ ଟିକେ ଠାକୁରଙ୍କୁ ତୁଳସୀ ଦେବି, ସିଏ ତାର କରିଦେଲା, କରିବାର ନାହିଁ।
ଆଚ୍ଛା।
କିନ୍ତୁ କଟକଣାଟା ହେଉଛି ଲୋକଟା ସିଧା ତ ଯାଇକିରି ମୋ ପାଖରେ ପହଞ୍ଚିନି, ସେ କେତେକ କଟକଣା ପାର କରିକିରି ଯାଇକିରି ପହଞ୍ଚୁଛି ଭିତରେ।
ଆଚ୍ଛା। ହଁ। ହଁ। ଆଚ୍ଛା।
ଏ କଟକଣା ଗୁଡ଼ାକ କାହିଁକି ରୋକା ନଯାଉଛି?
ନାଇଁ, କିନ୍ତୁ ମୁଁ କୋଉ ପୃଷ୍ଠଭୂମିରେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଏଇ ପୃଷ୍ଠଭୂମିରେ ପ୍ରସଙ୍ଗକୁ ଆଣିଲି, କାରଣ ଦୀଘାରେ ଯେତେବେଳେ ଦୀଘାରେ ଧାମ ହେଇଗଲା, ଦୀଘାରେ ଆମର ସେଇ ବରିଷ୍ଠ ସେବାୟତ ମାନେ ଯାଇକି ସହଯୋଗ କରିଦେଲେ, ସେ ପ୍ରସଙ୍ଗ ବି ଆଜି ଚର୍ଚ୍ଚା ଭିତରେ ଆମେ ରଖିବୁ। କିନ୍ତୁ କଥା ଉଠୁଛି ସେଇଟା କୋଉଥିପାଇଁ ହେଲା, କିଛି ଅର୍ଥ ଅନୁଦାନ ବା କିଛି ପଇସା ଦିଆଗଲା ବୋଲି ଏକଥା ହେଲା, ଏକଥା ଚର୍ଚ୍ଚା ହଉଛି।
ଆଜ୍ଞା
ତ ଏଠି କଥା ଉଠୁଛି, ଯେତିକି କଥା ବାହାରକୁ ଆସିଛି ଆମେ ତା ଉପରେ ଚର୍ଚ୍ଚା କରୁଛେ, ଯୋଉ କଥା ବାହାରକୁ ଆସିନି, ଧରି ନିଅନ୍ତୁ ସେଇ ଜ୍ୟୋତି ମାଲହୋତ୍ରା ଯେ ସେ କେବଳ ମନ୍ଦିର ଉପରେ ଡ୍ରୋନ୍ ଉଡ଼େଇଥିଲେ କି ମନ୍ଦିର ଭିତରେ ଫଟୋ ଉଠେଇଥିଲେ କି ଆଉ କ'ଣ କରିଥିଲେ, ଏକଥା ତ ଚର୍ଚ୍ଚା ଭିତରେ ଆସିନି। ହୁଏତ କିଛି ଅଧିକ ପଇସା ଦେଇକି ତା ଭିତରେ ଆଉ କିଛି ଘଟଣା ଘଟି ଯାଇଥାଇପାରେ, ତା କିଏ କହିବ? ଏ କେବଳ ସନ୍ଦେହ ଭିତରେ, ଯେତେବେଳେ ଅନୁସନ୍ଧାନ ସରିବ ଏକଥା ହୁଏତ ସ୍ପଷ୍ଟତା ଆସିପାରିବ। ଏ ସହିତ ହେକ୍ଟର ମିଶ୍ର, ଆପଣ ଏ କଥାରେ ସହମତ ହେଇପାରୁଛନ୍ତି ଯେ ପ୍ରକୃତରେ ଆମର ସ୍ଥିତି ଯଦି ବିପନ୍ନ ହେଉଛି, ଏଠି ସେବାୟତଙ୍କର ଯେଉଁ ଭୂମିକାକୁ ନେଇକି ପ୍ରଶ୍ନ ତା ଗୋଟେ ଆଧାର ତିଆରି କରୁଛି, ତ ସେଥିରେ ଆମେ ବୁଝିବାକୁ ଆବଶ୍ୟକତା ରହୁଛି କି ଯେ ପ୍ରକୃତରେ ସେବାୟତଙ୍କର ବି କିଛି ଭୁଲ ରହିଯାଉଛି?
ନିଶ୍ଚିତ ଭାବରେ।
ନାଇଁ, ଦେଖନ୍ତୁ, ସେବାୟତ ମାନେ ହେଉଛନ୍ତି ଗୋଟେ ଡୋସାଇଲ୍, ସେମାନେ ରିଲିଜିୟସ୍ ଆଫେୟାର ସବୁବେଳେ ରହିଥାନ୍ତି, ଏଇ ଝଗଡ଼ା ଅଶାନ୍ତି ଭିତରେ କେବେ ନଥାନ୍ତି।
ହଁ। ଆଚ୍ଛା।
ପୁରୀବାସୀ ବାଲା ପ୍ରତ୍ୟେକ ଜାଣନ୍ତି। ତାଙ୍କର ଦୈନନ୍ଦିନ କାର୍ଯ୍ୟ ରାତି 4ରୁ ଆରମ୍ଭ ହୋଇ ଦିନ 4ରୁ ଆରମ୍ଭ ହୋଇ ରାତି 7ଟା 8ଟା ପର୍ଯ୍ୟନ୍ତ ଚାଲେ। ତେଣୁ ଏଇସବୁ ଝଡ଼ ଜଞ୍ଜାଳ ସେମାନେ କେବେ ନଥାନ୍ତି, କିନ୍ତୁ ସେମାନେ ସବୁବେଳେ ଟ୍ରାପ୍ରେ ଥାଆନ୍ତି।
ଏବଂ ପ୍ରତ୍ୟେକ ଯେ ସେବାୟତ ଖରାପ ଥାନ୍ତି ସେଟା କହିବା ଭୁଲ।
ଏକ୍ଜାକ୍ଟଲି, ସେଟା ତ ଆମେ କେବେ ବି କହିବୁନି।
କେତେ ଜଣ ପଇସା ମୁଁ କହିପାରିବିନି, କିନ୍ତୁ ସେଟା
ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଭଳି ସେବାୟତ ବି ଅଛନ୍ତି। ହଁ, ଆମେ ଅନ୍ତତଃ ଯେତିକି ଜାଣିଛୁ ଦେଖିଛୁ ସେଇ ଆଧାରରେ କହୁଛୁ।
ନାଇଁ, ଆପଣଙ୍କର ମନ୍ତବ୍ୟ କ'ଣ ହେଇପାରେ, ମୋର କ'ଣ ମନ୍ତବ୍ୟ ହେଇପାରେ, ସିଏ ଅଲଗା କଥା।
ହୁଁ, ଓକେ, ହୁଁ,
କିନ୍ତୁ ବହୁ ସମୟରେ ସେବାୟତମାନେ ଟ୍ରାପ୍ ହେଇଥାନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ ନେଇକି ଓଡ଼ିଶା ସରକାର ରାଜନୀତି କରନ୍ତି ଏବଂ ଏଇଠାରେ ହିଁ ପ୍ରଚାର ପ୍ରସାର କରିକି ସବୁକିଛି କରନ୍ତି।
ଆଚ୍ଛା, ହଁ, କିନ୍ତୁ ସେବାୟତ ମାନେ ଟ୍ରାପ୍ ହେଇଥାନ୍ତି, ଅର୍ଥାତ୍ ଆପଣ କହୁଛନ୍ତି ସେବାୟତ ଇନୋସେଣ୍ଟ?
କିନ୍ତୁ ହଁ, ମୁଁ ତ କହୁଛି ଇନୋସେଣ୍ଟ, ମୁଁ ତା ମାନେ ପ୍ରତ୍ୟେକ ଇନୋସେଣ୍ଟ ବୋଲି ବି ନୁହଁ।
ହଁ ହଁ, ମାନେ ସବୁବେଳେ ଟ୍ରାପ୍ ସେମାନେ ତାଙ୍କ ମର୍ଜିରେ ବି ହେଇନଥାନ୍ତି।
ଗୋଟେ ପରିବାରରେ 5ଟି ପିଲା, ଶୁଣନ୍ତୁ, ପ୍ରତ୍ୟେକ ବିକ୍ରି ମଧ୍ୟ କେତେ ଜଣ ହେଇପାରନ୍ତି, କେତେ ଜଣଙ୍କର ସରଳତାର ସୁଯୋଗ ନିଆଯାଇଥାଏ, କେତେ ଜଣଙ୍କୁ ବିଶ୍ୱାସ ଭାଜନ କରିକି କାର୍ଯ୍ୟ କରାଯାଇଥାଏ।
ୟେସ୍, ହୁଁ ହୁଁ, ଓକେ ଆଜ୍ଞା।
ତେଣୁ
ଏଠି ଆଉ ଗୋଟିଏ କଥା ଆସୁଛି ଯେ ପ୍ରଶାସନିକ ବ୍ୟବସ୍ଥାରେ କ'ଣ ଢିଲା ସ୍ଥିତି ରହିଗଲା। ପ୍ରକୃତରେ ପ୍ରଶାସନ କାହିଁକି ଏ ପ୍ରସଙ୍ଗକୁ ଏତେ ଢିଲା ଆଧାରରେ ନେଲା?
ଶୁଣନ୍ତୁ, ପ୍ରତ୍ୟେକ ଯେଉଁମାନେ ଆମର
ଏଠି ଗୋଟେ ମୌଳିକ କଥା ଉଠୁଛି ଯେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା ଏବଂ ସେ ଡ୍ରୋନ୍ କିଏ ଉଡ଼ିଲା ଯେତେବେଳେ ଜଣା ପଡ଼ିଲା, ଏଠିକାର ଜଣେ ସ୍ଥାନୀୟ ବାସିନ୍ଦା ଯେଉଁ କଥା ଉଠିଲା ଯେ ପ୍ରିୟଙ୍କା ସେନାପତି କୁଆଡ଼େ ତାଙ୍କୁ କହିଲେ ଏବଂ ମନ୍ଦିର ପ୍ରଶାସନ ବା ଯେଉଁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଥିଲେ, ସେମାନେ ତାଙ୍କୁ ଛାଡ଼ିଦେଲେ। ଏଇଟା କ'ଣ ଉଚିତ ହେଲା କି? ଇଏ କଥା ମଧ୍ୟ ଆମେ ଚର୍ଚ୍ଚା ଭିତରକୁ ନେବା। ଶରତ ବାବୁ, କ'ଣ କହିବେ ଆପଣ? ପ୍ରକୃତରେ ଇଏ ଗୋଟେ ଉଚିତ ବିଷୟ କି ଯେ ସେତେବେଳେ ଯଦି ଏଇଟା ଅନୁସନ୍ଧାନ ଭିତରକୁ ଯାଇଥାନ୍ତା, ହୁଏତ ତଥ୍ୟ ଆସିଯାଇଥାନ୍ତା ଯେ ଜ୍ୟୋତି ମାଲହୋତ୍ରାଙ୍କର କ'ଣ ରହିଛି ପୃଷ୍ଠଭୂମି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଦେଖିବେ ଆଜିକା ଦିନରେ ଜଗନ୍ନାଥ ମନ୍ଦିର ପ୍ରଶାସନର ଗୋଟେ ପରିଚାଳନା କମିଟି ନାହିଁ।
ହୁଁ ହୁଁ,
ସରକାର ବର୍ଷ ଧରି ପରିଚାଳନା କମିଟି ଗଠନ କରିପାରି ନାହାନ୍ତି, ଏକ।
ଆଚ୍ଛା,
ଦ୍ୱିତୀୟ କଥା, ଯେତେବେଳେ ଜଗନ୍ନାଥ ମନ୍ଦିର ଉପରେ ତିନି ତିନି ଥର ଡ୍ରୋନ୍ ଉଡ଼ିଛି, 17ରେ ଉଡ଼ିଲା, 19ରେ ଉଡ଼ିଲା, 23ରେ ମଧ୍ୟ ଉଡ଼ିଲା, ଏବେ ମଧ୍ୟ ଉଡ଼ିଛି।
ହୁଁ ହୁଁ
ତେଣୁ ତିନି ତିନି ଥର ଡ୍ରୋନ୍ ଉଡ଼ିଲା ପରେ ଗୋଟିଏ ଡ୍ରୋନ୍ ଅନ୍ତପକ୍ଷେ ଆଜି ଯାହା କାଗଜରେ ବାହାରୁଛି ଯେ ଗୋଟିଏ ଡ୍ରୋନ୍ କୁଆଡ଼େ ଜ୍ୟୋତି ମାଲହୋତ୍ରା ପ୍ରିୟଙ୍କା ସେନାପତିଙ୍କ ପ୍ରରୋଚନାରେ ଉଡ଼େଇଥିଲେ ଏବଂ ତାହା ମଧ୍ୟ ରଫାଦଫା ହେଇଯାଇଥିଲା।
ହୁଁ
କାହା ଆଧାରରେ ନା ପ୍ରିୟଙ୍କା ସେନାପତି କୁଆଡ଼େ ଜ୍ୟୋତି ମାଲହୋତ୍ରାଙ୍କୁ ଖସେଇକି ନେଇଥିଲେ।
ହୁଁ
ତା ମାନେ ନିଶ୍ଚିତ ଭାବରେ ଏଠି ପ୍ରଶାସନ ଜାଣିଛି ଯେ ପ୍ରିୟଙ୍କା ସେନାପତି ଜଣେ ଅନ୍ତତଃ ଇନଫ୍ଲୁଏନ୍ସିଆଲ ପର୍ସନ ବୋଲି ସେତେବେଳେ, ନହେଲେ ତା କଥାରେ କେମିତି ଡ୍ରୋନ୍ ଉଡ଼ିଲା, ଡ୍ରୋନ୍ଟା ବନ୍ଦ ହେଇଗଲା ଆଉ ତାକୁ ରଫାଦଫା ହେଇଗଲା, ଆକ୍ସନ ହେଲାନି।
ହୁଁ, ଆଚ୍ଛା, ହୁଁ ହୁଁ
ଇଏ ବହୁତ ମୂଳ କଥା। ଏଇ ମୂଳ କଥାକୁ ଆଧାର କରିକି ଆମେ ଯେତେବେଳେ ଆଲୋଚନା କରୁଛେ, ଆଜି ହେଉଛି ଦେଖିବେ ଯଦି ପହଲଗାମ ଇସ୍ୟୁ, ଆତଙ୍କବାଦୀ ଇସ୍ୟୁ ଘଟଣା ଆଜି ହେଉଛି ଏକ ମାସ ପୁରିଲା।
ହୁଁ, ଆଜ୍ଞା,
ପହଲଗାମ ଆତଙ୍କବାଦୀର ଆଜି ହେଉଛି ଗୋଟିଏ ମାସ ପୂରଣ ହେଲା।
ହୁଁ
ଯଦି ସେ ଇସ୍ୟୁ ଆସିନଥାନ୍ତା, ମୁଁ ଆଜି ଜ୍ୟୋତି ମାଲହୋତ୍ରା ଇସ୍ୟୁ ଆସିନଥାନ୍ତା ଏବଂ ପୁରୀ ମଧ୍ୟ ଲିଙ୍କ ହେଇନଥାନ୍ତା।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ପ୍ରିୟଙ୍କା ସେନାପତି ମ୍ୟାଟରରେ ଦେଖିବେ ଆଜିକି 6 ଦିନ 7 ଦିନ ହେଇଗଲା, ଏନ୍ଆଇଏ ତଦନ୍ତ କରୁନି।
ହୁଁ
ଏନ୍ଆଇଏ ଆମେ କାହିଁକି ଚାହୁଁଛେ ନା ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରାଙ୍କ ସହିତ କର୍ତ୍ତାରପୁର ଯାଇଛି ଏବଂ ପାକିସ୍ତାନ ବର୍ଡରକୁ ଯାଇଛି, କେରଳ ବୁଲିଛି, ଏବେ ଆସିଲାନି, ଆଜି ଆସିଲା ପଠାନକୋଟ ବି ଯାଇଥିଲେ।
ହୁଁ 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 ହୁଁ
ତାମାନେ ଯଦି ଜ୍ୟୋତି ମାଲହୋତ୍ରା ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ଯଦି ତା ବିରୁଦ୍ଧରେ ଏଭଳି ଗୁଇନ୍ଦାଗିରି କରୁଥିଲା ବୋଲି ପ୍ରମାଣ ଆସିଲାଣି, ପ୍ରାଇମା ଫେସି ଏଭିଡେନ୍ସ ଆସିଲାଣି, ତାହେଲେ ତା ସହିତ ଲିଙ୍କ ହେଇଥିବା ପ୍ରିୟଙ୍କା ସେନାପତି, ପ୍ରିୟଙ୍କା ସେନାପତି ଘର ପୁରୀ, 6 ଦିନ ଧରି ଚାଲିଛି ଇଣ୍ଟ୍ରୋଗେସନ।
ହୁଁ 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 ହୁଁ
କିଏ କରୁଛି ଇଣ୍ଟ୍ରୋଗେସନ? ପୁରୀ ପୋଲିସ କରୁଛି, ଓଡ଼ିଶା ପୋଲିସ କରୁଛି ନା ଏନ୍ଆଇଏ କରୁଛି?
ହୁଁ ହୁଁ,
ତେଣୁ ଏନ୍ଆଇଏ ହେଉଛି ପ୍ରକୃଷ୍ଟ ଅଧିକାରୀ।
ଆଚ୍ଛା,
ଏ ଘଟଣାରେ ନିଜର ଯାହା ଯାହା ଟେକ୍ନୋଲୋଜି ଅଛି, ଏ ଟେକ୍ନୋଲୋଜିକୁ ବ୍ୟବହାର କରିକିରି ତାର ଯାହା ଯାହା ଆକାଉଣ୍ଟ ଅଛି, ୟୁଟ୍ୟୁବ ଅଛି, ଫଲୋଅର ଅଛନ୍ତି, ଏବେ ଦେଖିବେ କେତେବେଳେ ଅନଫଲୋ କରିଦେଲାଣି।
ହୁଁ ହୁଁ ହୁଁ,
ଯୋଉ ଯୋଉ ଅନଫଲୋ କରିଛି, ଯୋଉ ଯୋଉ ଅନଫଲୋ ହେଇଯାଇଛି, କୋଉଠି ହେଇଛି, କିଏ କରିଛି, କାହା ମାଧ୍ୟମରେ କରିଛି, ତାକୁ ସେ ରୁଟକୁ ଯିବା ଦରକାର।
ଏକଦମ କେତେକ ଡିଲିଟ୍ ବି ହେଇଗଲାଣି, ତଥ୍ୟ ବହୁତ ନାହିଁ। ହଁ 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 ହଁ, ହୁଁ,
ସେଇ ମୂଳ ଆଧାରକୁ ଗଲେ ଦେଖିବେ ଜ୍ୟୋତି ମାଲହୋତ୍ରା ସହିତ ପୁରୀର ଆଉ କିଏ ଅଛନ୍ତି କି, ପ୍ରିୟଙ୍କା ସହିତ ଆଉ କିଏ ଅଛନ୍ତି କି, ଏ ସବୁ ଧରା ପଡ଼ିବ।
ଓକେ ଓକେ, ଏକଦମ ନା, ଆମେ ତ ଅନ୍ତତଃ ଚାରିଟି ନାଁ ପାଇସାରିଛୁ।
ଏନ୍ଆଇଏ କାହିଁକି ଆସୁନି? ନା, ଏନ୍ଆଇଏ କାହିଁକି ଆସୁନି?
ହଁ, ହୁଁ
ଇଣ୍ଟ୍ରୋଗେସନ କାହିଁକି କରୁନି? ତାର ସବୁ ଆକାଉଣ୍ଟରେ କାହିଁକି ଜବତ କରୁନି?
ହୁଁ, ଆଚ୍ଛା,
ଇଏ ମୂଳ ପ୍ରଶ୍ନ। ଇଏ ପ୍ରଶ୍ନ। ଏବଂ ତାର ଯୋଉ ଯୋଉମାନେ ଅଛନ୍ତି ବନ୍ଧୁବାନ୍ଧବ ସମ୍ପର୍କୀୟ, ତାଙ୍କୁ ମଧ୍ୟ କାହିଁକି ଇଣ୍ଟ୍ରୋଗେସନ କରୁନି?
ହଁ ହଁ ହଁ,
ଏବଂ ଚାରି ଚାରିଟା ହୋଟେଲ
ଏକ୍ଜାକ୍ଟଲି। ସେ ଇଣ୍ଟ୍ରୋଗେସନ ହେଲେ ପୁରା ରୁଟ୍ ଯାଇ ପହଞ୍ଚି ଯାଇପାରିବ, ଯେ ମୂଳ ଯାଏ ପହଞ୍ଚି ଯାଇପାରିବ।
ନିଶ୍ଚିତ ସେଇଟା ହିଁ ପହଞ୍ଚିବ ଆଜ୍ଞା। କାହିଁକି ନା କାରଣ ଦେଖିବେ ଏ ଯୋଉ ଟଙ୍କାର ଏ ହଉଛି ମୂଳ ହଉଛି ଟଙ୍କାର ଖେଳ।
ହୁଁ
ଟଙ୍କା ଖେଳ ଯୋଗୁଁ ଇଏ ସବୁ ଯୋଉ ଯୋଉ ରୁଟ୍ ଗୁଡ଼ିକ ତିଆରି ହେଇଛି, ମାଲହୋତ୍ରାକୁ ଟଙ୍କା ଦେଇଛି, ଇଏ ଟଙ୍କା ଦ୍ୱାରା ବଶୀଭୂତ ହେଇଛି, ଇଏ ମଧ୍ୟ ଯାଇଛି, ତାର ପରିବାରକୁ ସାହାଯ୍ୟ କରିଛି।
ହୁଁ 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 ହୁଁ
ଇଏ ଯାହା ଯାହା ଆସୁଛି ଆମେ କହିପାରୁନୁ ଏଇଟା କନକ୍ଲୁସିଭ ଏଭିଡେନ୍ସ ବୋଲି, ମୁଁ କନକ୍ଲୁସିଭ ବୋଲି କହିବି ନାହିଁ, କିନ୍ତୁ ଯାହା ଯାହା ଆସୁଛି ପ୍ରାଇମା ଫେସି ଏଭିଡେନ୍ସ, ଏ ଏଭିଡେନ୍ସକୁ ଆଧାର କରିକିରି ହଉଛି ନା କାହିଁ ଧରୁନାହାନ୍ତି?
ହୁଁ ହୁଁ ହୁଁ, ଏକଦମ। ହୁଁ ହୁଁ, ଅନ୍ତତଃ ପ୍ରାଇମା ଫେସି ତ ଏଷ୍ଟାବ୍ଲିଶ ହଉଛି କିଛି ମାତ୍ରାରେ। ଓକେ, ନିଶ୍ଚିତ ଭାବେ ଏକଦମ।
ଏନ୍ଆଇଏ କାହିଁ ଆସୁନି?
କିନ୍ତୁ ଏଠି କଥା ଉଠୁଛି ଯେ ପୁରୀ ଶ୍ରୀକ୍ଷେତ୍ର ଯେତେବେଳେ ଧାମକୁ ନେଇକି ଚର୍ଚ୍ଚାରେ, ଯେତେବେଳେ ଦାରୁ ବିଗ୍ରହକୁ ନେଇକି ଚର୍ଚ୍ଚାରେ, ସେତେବେଳେ ସୁରକ୍ଷାକୁ ନେଇକି ମଧ୍ୟ ସମାନ ଧରଣର ଚର୍ଚ୍ଚାରେ ଆସିଛି। ସେଇଥିପାଇଁ ବଡ଼ଦାଣ୍ଡରେ ଆଜି ଉପସ୍ଥିତ ହେଇଛେ। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ଦର୍ଶକମାନେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କ ଠାରୁ ମଧ୍ୟ କିଛି ପ୍ରଶ୍ନ ଚାହିଁବି ଏ ପ୍ରସଙ୍ଗରେ। ଯେଉଁମାନେ ଅନ୍ତତଃ ପ୍ରଶ୍ନ ରଖିବାକୁ ଚାହିଁବେ, ଦୟାକରି ଅନୁରୋଧ କରୁଛି ହାତ ଉଠେଇବେ ପ୍ଲିଜ୍। ପ୍ରାଥମିକ ଭାବେ ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ଜୟ ଜଗନ୍ନାଥ।
ଆଜ୍ଞା।
ଆମେ ଆଜି ବଡ଼ଦାଣ୍ଡରେ ଠିଆ ହେଇଛେ। ବଡ଼ଦାଣ୍ଡ କିନ୍ତୁ ବିକ୍ରି ହେଇଯାଇଛି।
ଆଚ୍ଛା, କିଏ ବିକ୍ରି କଲା?
ବଡ଼ ଦେଉଳ ବିକ୍ରି ହେଇଯାଇଛି। ମୁଁ ଯାହା କହୁଛି ଆପଣ ପ୍ରଥମେ ଶୁଣନ୍ତୁ।
ହଁ।
ଆଜି ଆମେ ଗୋଟେ ସାଂଘାତିକ ପ୍ରସଙ୍ଗ ନେଇ ଠିଆ ହେଇଛେ ଯେ ଆମ ପୁରୀ ସହରର ଗୋଟେ ଝିଅ ପୁରୀ ସହରଟାକୁ ବିକ୍ରି କରିଦେଇକିରି ଆସିଛି, ଶ୍ରୀମନ୍ଦିରଟାକୁ ବନ୍ଧା ପକେଇ ଦେଇକିରି ଆସିଛି।
ଆଚ୍ଛା।
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ମୂଳକୁ ଆସିବା, ତାହେଲେ ପ୍ରଶାସନ ଗୋଟେ ଅପାରଗ ପ୍ରଶାସନ।
ଆଚ୍ଛା।
ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପାଠ ପଢ଼ିଛନ୍ତି କି ମୂର୍ଖ ମୁଁ ତ କହିବିନି, କିନ୍ତୁ ପ୍ରସଙ୍ଗ କହୁଛି ସେମାନେ ମୂର୍ଖ। ଆପଣଙ୍କର ଘର ପୋଡ଼ିଗଲା, ଘର ପୋଡ଼ିକିରି ନିଆଁ ଲିଭିଲା ପରେ ଦମକଳ ଆସେ। ମୋର ପ୍ରଶ୍ନ ହେଉଛି, ଆପଣଙ୍କର ଗୋଟେ ସ୍ୱତନ୍ତ୍ର ବିଭାଗ ରହିଲା ଯେ CID ମାନେ କ'ଣ କାମ କରୁଛନ୍ତି, କ'ଣ କରୁଛନ୍ତି ସେମାନେ?
ହୁଁ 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 ହୁଁ
ଯଦି ଯୋଡ଼େ ଝିଅ ଆସିକିରି ଏତିକି କାଣ୍ଡ କାରଖାନା ୟା ଭିତରେ କରୁଛନ୍ତି, ତାହେଲେ CID ବାଲା କରୁଛନ୍ତି କ'ଣ?
ଆଚ୍ଛା। ହୁଁ
ତାହେଲେ ପହଲଗାଁରେ ଯେଉଁ ଘଟଣା ଘଟିଲା ସେଠି ମଧ୍ୟ ସେମାନେ କ'ଣ କରୁଥିଲେ?
ହୁଁ ହୁଁ
ତାହେଲେ ଆପଣଙ୍କର ଯେଉଁ ଅନୁସନ୍ଧାନକାରୀ ଦଳ ରହିଲେ, ଯେଉଁ ସ୍ୱତନ୍ତ୍ର ବିଭାଗ ରହିଲା, ସେମାନଙ୍କ ପାଖରେ କୌଣସି ଖବର ନାହିଁ।
ହୁଁ ହୁଁ ନାଇଁ, ମୋର ଗୋଟେ ମୌଳିକ କଥା ଯେ ଏଇ ବଡ଼ଦାଣ୍ଡରେ କିଛି ଲୋକ, ବାହାର ଲୋକ ଆସିବେ, ଠାକୁରଙ୍କ ଦର୍ଶନ କରିବେ, ଠାକୁରଙ୍କ ନୀତି ପରମ୍ପରା ସହିତ ସାମିଲ ହେବେ, କିନ୍ତୁ ଏମିତି କିଛି ତଥ୍ୟ ସେମାନେ ଉତ୍ତୋଳନ କରିକି ନେଇଯିବେ ଯୋଉଟାକି ଦେଶର ସୁରକ୍ଷା, ଆମର ପୀଠ ବା ଆମ ତୀର୍ଥକ୍ଷେତ୍ରର ସୁରକ୍ଷା ପ୍ରତି ବିପନ୍ନ ହେଇଯିବ। ସେଥିପାଇଁ ଆମେ ନିରବ ଦ୍ରଷ୍ଟା, ଆମେ କିଛି କରିବାନି, କିଛି କହିବାନି।
ମୁଁ ସେଇ କଥା କହୁଛି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ କରୁଛନ୍ତି?
ହଁ ହଁ ହଁ
ଦି ଦି ଥର ତିନି ତିନି ଥର ଡ୍ରୋନ୍ ଉଡ଼ିଲା ମନ୍ଦିର ଉପରେ, ସେ କଥା ମଧ୍ୟ ଥାନାକୁ ଗଲା।
ହଁ ହଁ।
ଥାନା ଅଧିକାରୀମାନେ କ'ଣ କରୁଥିଲେ?
ହୁଁ
ମୋର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଯେ ଯେଉଁ ଅଧିକାରୀମାନେ ସେତେବେଳେ ଦାୟିତ୍ୱରେ ଥିଲେ ସେମାନେ କରୁଥିଲେ ନୁହେଁ, ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି?
ହୁଁ ସେମାନେ କରୁଥିଲେ କ'ଣ? ରାଇଟ୍ ଆଜ୍ଞା। ହୁଁ ହୁଁ ନାଇଁ, କାର୍ଯ୍ୟାନୁଷ୍ଠାନ ହଉଛି ତାଙ୍କୁ ଧରିବେ, ସବୁ ଜିନିଷ ଯାଞ୍ଚ କରିବେ, ତାପରେ ଛାଡ଼ିଦେବେ।
ଏ ୟାକୁ କାହିଁକି ଆପଣ ହାଲକା ଭାବରେ ନେଲେ?
ଇଏ କ'ଣ କାର୍ଯ୍ୟାନୁଷ୍ଠାନ କି?
ମୋର କହିବାର ପ୍ରସଙ୍ଗ ତା ନୁହେଁ, ମୋର କହିବାର ପ୍ରସଙ୍ଗ ତା ନୁହେଁ।
ସେ ତ ରାମଚନ୍ଦ୍ର ଦାସ ମହାପାତ୍ର। ଆଜ୍ଞା ଆଜ୍ଞା।
ଅଧିକାରୀମାନେ କ'ଣ କରୁଛନ୍ତି?
ହୁଁ
ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି?
ହୁଁ
ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଦକ୍ଷ ଅଧିକାରୀ ଆସିବେ, ଠିକ ଭାବରେ ଅନୁସନ୍ଧାନ ହବ, ତାପରେ ଦୋଷୀ ଦଣ୍ଡ ପାଇବ ନିଶ୍ଚିତ ଭାବରେ।
ହୁଁ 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 ଓକେ, କିନ୍ତୁ ଆମେ ନାଇଁ କଥା ଆଜ୍ଞା।
ଯେଉଁମାନେ ପଇସା ନେଇକିରି ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ।
ହଁ ହଁ। ଦୁଇଟି ଆଧାର ଆସୁଛି। ହୁଏତ ଯୋଉ କଥା ଆପଣ କହୁଛନ୍ତି ସତ୍ୟତା ଥାଇପାରେ, ପଇସା ନେଇକି ହୁଏତ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ ହେଇଥାଇପାରେ, କିମ୍ବା ସେମାନେ ଜାଣୁନାହାନ୍ତି, ସେମାନେ ଅବଗତ ହଉନାହାନ୍ତି, ସେମାନେ ବୁଝୁନାହାନ୍ତି ଆର ଗୁରୁତ୍ୱ କେତେ। ସେ ତ ରାମଚନ୍ଦ୍ର ଦାସ ମହାପାତ୍ର, ଡ୍ରୋନ୍ ବାରମ୍ବାର ଉଡ଼ିବ, ଅଭିଯୁକ୍ତକୁ ଧରିବେ, ଯାଞ୍ଚ କରିବେ, ତାପରେ ଛାଡ଼ିଦେବେ।
ନା ନା ନା, ତା ବି ଧରା ବି ନାହିଁ।
ଆଚ୍ଛା।
ଏବେ କିଛି ଦିନ ପାଇଁ ଚନ୍ଦନ ଯାତ୍ରା ସମୟରେ ଡ୍ରୋନ୍ ଉଡ଼ିଲା।
ହୁଁ
ଡ୍ରୋନ୍ ଉଡ଼ଉଥିଲେ ଫେରେ ଗାଣ୍ଡାଚୋରା ଛକରେ, ତାକୁ ଫେରେ ଜଣେ ସେବାୟତ ଦେଖିକିରି କହିଲା କ'ଣ ଡ୍ରୋନ୍ ଉଡ଼ଉଛି।
ହୁଁ ହୁଁ
ସିଏ ସେଥିରୁ ସେବାୟତକୁ କହିଲା ଯେ ମୋର ପରମିସନ୍ ଅଛି।
ଆଚ୍ଛା।
ସିଏ ଜଣେ ପୁଲିସ ବାଲାକୁ ଦେଲା, ପୁଲିସ ବାଲାର ତାଙ୍କର ପୁରା ଯୁକ୍ତି ତର୍କ ହେଲା, କିନ୍ତୁ କାର୍ଯ୍ୟ ନାହିଁ କି ସେ ଧରା ହେଲାନି କି କିଛି ନିୟମ ନାହିଁ।
ହୁଁ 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 ଆଚ୍ଛା।
ମୋର କହିବା କଥା ହେଉଛି, ଡ୍ରୋନ୍ ଯଦି ମୁଁ ଉଡ଼େଇଲି, ଡ୍ରୋନ୍ ଖସେଇବାର କାପାସିଟି ବି ଆମ ପୁରୀ ପୁଲିସର ନାହିଁ।
ହଁ ହଁ।
ଡ୍ରୋନ୍ଟାକୁ ତଳକୁ ଖସେଇବାର କାପାସିଟି ବି ଏଙ୍କର ନାହିଁ।
ନାଇଁ, ଅନ୍ତତଃ ଏତିକି କଥା ତ ଜଣା ପଡିଛି ଯେ ଜ୍ୟୋତି ମଲ୍ହୋତ୍ରା ଡ୍ରୋନ୍ ଉଡ଼େଇଥିଲେ ଏବଂ ପ୍ରିୟଙ୍କା ସେନାପତି ତାଙ୍କୁ କହିବାରୁ ତାଙ୍କୁ ଛଡ଼ାଗଲା। ତ କଥା ଉଠୁଛି ତାଙ୍କୁ ଛଡ଼ାଗଲା କୋଉ ଗ୍ରାଉଣ୍ଡରେ?
ଏଠି କୌଣସି ଆମର ଏଠି ଗୁରୁତ୍ୱ ଦଉନାହାନ୍ତି ସୁରକ୍ଷା ବାବଦରେ, ମନ୍ଦିର ସୁରକ୍ଷା ବାବଦରେ।
ଅନ୍ତତଃ କାହିଁ ସେ ରୁଟ୍ ଯାଇ ଯାଞ୍ଚ କରାଗଲା ନାହିଁ? ଆଚ୍ଛା।
ମୁଁ ଆପଣଙ୍କୁ 100 ଥର କହୁଛି, ଏଠି ସୁରକ୍ଷା ଜଗନ୍ନାଥ ନିଜେ ହିଁ ତାଙ୍କର ସୁରକ୍ଷା କରୁଛନ୍ତି।
ହଁ ହଁ
ଏଠି ଯେଉଁ ସୁରକ୍ଷା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏଇଟା ଗୋଟେ ଖାଲି ଆମ ଟିକସ ଖର୍ଚ୍ଚ ସିନା, ଆଉ ନହେଲେ କୌଣସି କାମ ନାହିଁ।
ହଁ। ପ୍ରହସନ ଖାଲି। ଓକେ, ମୁଁ ଟିକେ ସୁରକ୍ଷା ଯେତେବେଳେ ଶ୍ରୀମନ୍ଦିରର ବା ସୁରକ୍ଷା ଯେତେବେଳେ ଶ୍ରୀକ୍ଷେତ୍ରର ପଡୁଛି, ତ ଆମ ସମସ୍ତଙ୍କର ଭାଗିଦାରୀ ଆବଶ୍ୟକତା ମନେ କରାଯାଉଛି। ସେଇଥିପାଇଁ ମୁଁ ପୁଣି ଥରେ ଅନୁରୋଧ କରୁଛି ଆପଣମାନଙ୍କର ପାର୍ଟିସିପେସନ, ହାତ ଦୟାକରି ଉଠନ୍ତୁ, ମୁଁ ପ୍ରଶ୍ନ ନେବି ଆପଣଙ୍କର, ପ୍ଲିଜ।
ଜୟ ଜଗନ୍ନାଥ।
ହୁଁ
ମୋର ପ୍ରଶ୍ନ ରହିବ, ପୁରୀ କି ପ୍ରତ୍ୟେକ ଦିନ ଲକ୍ଷରୁ ଲକ୍ଷାଧିକ ଲୋକ ଆସୁଛନ୍ତି, ରାଜ୍ୟ ଗୁଇନ୍ଦା ବିଭାଗ କ'ଣ କରୁଛି?
ହୁଁ ହୁଁ
ଆଉ ପୁରୀରେ ବି DIB ରହିଛି, ଗୁଇନ୍ଦା ବିଭାଗ ରହିଛି, ତାର କାର୍ଯ୍ୟ କ'ଣ ରହୁଛି, ତା ଉପରେ ପ୍ରଶ୍ନ ଆସୁଛି।
ହୁଁ ହୁଁ
ଆଜି ଯଦି ପେହେଲଗାମ ଇସ୍ୟୁ ନ ହେଇଥାନ୍ତା କି ଆମର ଯଦି ୱାର ସ୍ଥିତି ନ ଆସିଥାନ୍ତା, ତାହେଲେ ତ ଜ୍ୟୋତି ମାଲହୋତ୍ରା ଧରା ହେଇନଥାନ୍ତେ କି ଆମ ପ୍ରିୟଙ୍କା ସେନାପତି ମଧ୍ୟ ଟ୍ରାପ୍ ହେଇକି ଧରା ହେଇନଥାନ୍ତେ।
ହୁଁ ହୁଁ ହୁଁ
ପ୍ରିୟଙ୍କା ସେନାପତି ସହିତ ଆଉ କିଏ ବି ଅଛନ୍ତି, ସେୟା ବି ଧରା ହେଇପାରିନଥାନ୍ତେ।
ହୁଁ
ଯୋଉ ଆପଣମାନେ କଥା କହୁଛନ୍ତି, ପ୍ରିୟଙ୍କା ସେନାପତିଙ୍କ ରଫା ଦଫାରେ ଡ୍ରୋନ୍ ଉଡୁଥିଲା, ସେ ବନ୍ଦ ହେଇ ମାନେ ରଫା ଦଫା ହେଇଗଲା, ସେ କେମିତି ହେଇଗଲା?
ହୁଁ ମା ହଁ। ହୁଁ ହୁଁ
DIB କରୁଛି କ'ଣ? ଗୁଇନ୍ଦା ବିଭାଗ, ରାଜ୍ୟ ଗୁଇନ୍ଦା କରୁଛି କ'ଣ?
ହୁଁ
କ'ଣ ଦିନରେ ନାଇରେ ତେଲ ପକେଇ ଶୋଇ ପଡ଼ିଛି ଗୁଇନ୍ଦା ବିଭାଗ, ନା ପୋଲିସ ପ୍ରଶାସନ ବି ଶୋଇ ପଡ଼ିଛି?
ହୁଁ ଓକେ, ସେ ତ ଶରତଚନ୍ଦ୍ର ରାୟଗୁରୁ, ପ୍ରକୃତରେ କଥା ଉଠୁଛି ଯେ ପ୍ରଶାସନ କରୁଛି କ'ଣ, ଗୁଇନ୍ଦା ବିଭାଗ କରୁଛି କ'ଣ? ଇଏ ଏକାକି ଜ୍ୟୋତି ମାଲହୋତ୍ରା, ଏକାକୀ ପ୍ରିୟଙ୍କା ସେନାପତି ନା ଆହୁରି ଏମିତି ଅନେକ ଅଛନ୍ତି ଯାହା ଆମର ଅଗୋଚରରେ ଅଛି?
ନାଇଁ, ପ୍ରକୃତରେ ଦେଖିବେ ଯେତେ ଗୁଡ଼ିଏ ଘଟଣା ଘଟୁଛି 17 ମସିହାରେ ଆଜି ପର୍ଯ୍ୟନ୍ତ ସବୁଥିରେ ଗୋଇନ୍ଦା ବିଭାଗ ଫେଲ୍ କରୁଛି ବୋଲି ଆମେ ଅନୁମାନ କରୁଛେ।
ହଁ ହଁ
କାରଣ ଗୋଇନ୍ଦା ଫେଲ୍ ନ ହେଇଥିଲେ କୌଣସି ଏକ ମୂଳ ଆଧାରକୁ ଏ ପୁରୀ ପୋଲିସ ଯାଇପାରୁନାହିଁ, ତାକୁ ଡିଟେକ୍ଟ କରିପାରୁନାହିଁ କି ତା ବିରୁଦ୍ଧରେ ଦଣ୍ଡବିଧାନ କରିପାରୁନାହିଁ। ଏଟା ଆମେ ସ୍ପଷ୍ଟ ପ୍ରମାଣ ହେଇଯାଇଛି। କିନ୍ତୁ ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଆଜିକା ଦିନରେ ଯେଉଁ ସ୍ଥିତି ଘଟିଛି, ଏଥିରେ ଗୋଇନ୍ଦା ବିଭାଗ ହଉ କିମ୍ବା ଆପଣଙ୍କର ATS ହଉ କିମ୍ବା ଯେଉଁମାନେ ମଧ୍ୟ ଏଠି ତାର କାର୍ଯ୍ୟକ୍ରମ ନେଉଛନ୍ତି, ପ୍ରଥମ ମୂଳ ଆଧାର କରିବା କଥା ଡ୍ରୋନ୍ ବୁଲିଲା ବେଳେ ଯଦି ଜ୍ୟୋତି ମାଲହୋତ୍ରା ଆସିଥିଲେ ସେତେବେଳେ ତାଙ୍କୁ କେଉଁ କେଉଁମାନେ ସାହାଯ୍ୟ କରିଥିଲେ, କିଏ ସହାୟତା କରିଥିଲେ ଏବଂ ସେଇ ସମୟଠୁ ଆଜି ପର୍ଯ୍ୟନ୍ତ ପ୍ରିୟଙ୍କା ସେନାପତିର କ'ଣ କ'ଣ ଲିଙ୍କ ହେଇଛି ଏବଂ ତାର ପରିବାରର କେଉଁ କେଉଁମାନେ ଏଥିରେ ଉପକୃତ ହେଇଛନ୍ତି ଏବଂ କାହା କାହା ପାଖକୁ ଯାଇଛି ଏବଂ ସେଇ ସମୟଠୁ ଆଜି ପର୍ଯ୍ୟନ୍ତ କାହା କାହା ସହିତ ଫ୍ରେଣ୍ଡ କରିଛି, ଅନଫ୍ରେଣ୍ଡ କରିଛି ଏବଂ ହୋଲ୍ଡ କରିଛି ଏବଂ ତାକୁ କାଟିଛି ଏବଂ ଡିଲିଟ୍ କରିଛି।
ଆଚ୍ଛା ଆଚ୍ଛା ହଁ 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 ଓକେ ହଁ
ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ଦେଖିବା 6 ଦିନ ଭିତରେ ସେ ଅନେକ ଫ୍ରେଣ୍ଡକୁ ତାକୁ ଡିଲିଟ୍ କରିଛି, ଅନଫୋଲ୍ଡ କରିଛି।
ହୁଁ
ତାମାନେ ଫ୍ରେଣ୍ଡ ଅନଫୋଲ୍ଡ ହେଲା, ତାମାନେ ତା ଅର୍ଥ ହେଉଛି କେତେ ଗୁଡ଼ିଏ ତଥ୍ୟ ମଧ୍ୟ ଡିଲିଟ୍ ହେଉଛି ହେଉଛି।
ହୁଁ ସସ୍ପିସିୟସ୍ ଆସ୍ପେକ୍ଟ ରହୁଛି।
ସେଥିପାଇଁ କହୁଛି ପୁରୀ ପୋଲିସରେ ଆମେ ଦେଖିଛେ ଯେତେ ଗୁଡ଼ିଏ ଆଜି କାରନାମା ସବୁଥିରେ ସେ ଫେଲ୍।
ଆଜ୍ଞା
ଯୋଉଥିପାଇଁ NSG ଏବେ ଆସିଲେ ମନ୍ଦିରକୁ, NSG ପଶିଲା ପରେ ମଧ୍ୟ ଦେଖିବେ ପୁରୀର ଯୋଉ ଚାରିପଟ ଦିଗ ଅଛି, ମୁଁ ସବୁବେଳେ କହିଛି ପୁରୀର ଯୋଉ ଏଣ୍ଟ୍ରାନ୍ସ ଗୁଡ଼ିକ ଅଛି ସେ CCTV ଅଛି ଅଛି ନାହିଁ।
ଆଚ୍ଛା ହଁ ଆଚ୍ଛା ହଁ ହଁ
ଏବଂ ପୁରୀର ଏଣ୍ଟ୍ରାନ୍ସ ମାନେ କହିଲେ ଏପଟେ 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 ଗୋଟେ କହିବେ ସମୁଦ୍ର, ଆଙ୍କ ଭିତରେ କୌଣସି ଜାଗାରେ ନାହିଁ ଏଣ୍ଟ୍ରାନ୍ସ।
ହଁ ମୁଁ ଗୋଟେ ସମାନତା ଥିବା ଆଧାରକୁ ଆପଣଙ୍କ ସାମ୍ନାକୁ ଆଣୁଛି। ଆମେ ଯଦି 26/11 ମୁମ୍ବାଇ ଆକ୍ରମଣକୁ ଦେଖିବା, ଠିକ ସମାନ ଢଙ୍ଗରେ ସେଇଭଳି ଭାବେ ସେଇ ସମୁଦ୍ର ବାଟ ଦେଇକି ଆତଙ୍କବାଦୀ ଆସିଲେ, ତାଜ ହୋଟେଲରେ ତାଙ୍କର ସଂହାର ଲୀଳା କଲେ, ଅନେକ ଲୋକଙ୍କର ପ୍ରାଣହାନି ଘଟିଲା, ଆତଙ୍କର ଗୋଟେ ମହା ପର୍ବକୁ ବା ଗୋଟେ ମହା ଘଟଣାକୁ ଆମେ ଦେଖିଲେ ଏବଂ ତାପରେ ତାକୁ ନେଇକି ଚର୍ଚ୍ଚା ହେଲା। ସମାନ ଧରଣର ଯଦି ପୁରୀର କଥା ଆମେ କହିବା, ସ୍ଥିତି ଆପାତତଃ ସମାନ। ପୁରୀ ବତିଘରରେ ମଧ୍ୟ ପ୍ରିୟଙ୍କା ସେନାପତି ପହଞ୍ଚିକି ତାର ଏଣ୍ଟ୍ରାନ୍ସ ଏବଂ ସ୍ଥିତି କ'ଣ ଏ ବାବଦରେ ସେ ଅବଗତ କରେଇଛନ୍ତି। ତାଙ୍କର ସୋସିଆଲ ମିଡିଆରେ ସେ ଦେଖେଇ ଦେଇଛନ୍ତି ଯେ ବତିଘରଠୁ ଶ୍ରୀମନ୍ଦିର କେତେ ଦୂରତାରେ ରହିଛି, ଏ କଥାକୁ ମଧ୍ୟ ଦେଖେଇ ଦେଇଛନ୍ତି। ତ ଏତେ ବଡ଼ ଆଶଙ୍କାକୁ ଆମେ ଏଡ଼େଇ ଯିବା ସମ୍ଭବପର କି ଯେ ଏଠି ଯେ ସେଭଳି ଘଟଣାଟିଏ ନ ଘଟିବ, ଏଠି ଯେ ସେ ଘଟଣାଟେ ପ୍ରୟାସ ନ ହେଉଥିବ, ତାକୁ ଏଡ଼େଇବା ସମ୍ଭବପର ନୁହେଁ?
ନା, ମୁଁ କହୁଛି ଘଟିଛି, ଘଟିଥିବ ନିଶ୍ଚିତ।
ଓକେ ହଁ
କାହିଁ କହିଲେ ମନ୍ଦିର ସହିତ ଡ୍ରୋନ୍, ତା ସହିତ ବତିଘର ସହିତ ମନ୍ଦିର ଏ ଯୋଉ ଲିଙ୍କ କରୁଛନ୍ତି, ତା ସହିତ ମଧ୍ୟ ଅନେକ କିଛି କଥା, ଅନ୍ୟ କିଛି ତଥ୍ୟ ନିଶ୍ଚିତ ଯାଇଛି ବୋଲି ସିଏ ଆଜିକି 6 ଦିନ ଧରି କାହିଁକି ଲୁକାୟିତ ଅବସ୍ଥା ରଖିଛନ୍ତି ତାକୁ?
ହଁ ହଁ ହୁଁ ହଁ
ମୋ କହିବା କଥା, ମୋର ମୂଳ ପ୍ରଶ୍ନ ହେଉଛି, ମୁଁ ଭାବୁଛି ଏମାନେ କୋଉଠି ନା କୋଉଠି କାହାର ରାଜନୈତିକ ଚାପାରେ, ଅନ୍ତପକ୍ଷେ କୋଉଠି କାହାର ପ୍ରୋତ୍ସାହନରେ ଇଏ ନିଶ୍ଚିତ ଭାବେ ତରଳି ଯାଇଛନ୍ତି ବୋଲି ତା ସହିତ ବା ତାର ପ୍ରକୃତ ଇଣ୍ଟ୍ରୋଗେସନ କରୁନାହାନ୍ତି, NIA କୁ ସାମ୍ନାକୁ ଆଣୁନାହାନ୍ତି।
ଆଚ୍ଛା ହୁଁ ହୁଁ ଆଚ୍ଛା ଓକେ, ଏଇଟା ଗୋଟେ ଘଟଣା କି ଆପଣ ସହମତ କି ଏ କଥାରେ?
ଦେଖନ୍ତୁ, ମୁଁ ଶରତବାବୁଙ୍କ ସହିତ ସମ୍ପୂର୍ଣ୍ଣ ସହମତ।
ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦେଖନ୍ତୁ, ପୁରୀ ସହରଟା ଏବଂ ଶ୍ରୀମନ୍ଦିର ଇଏ ହେଉଛି ଆମର ହିନ୍ଦୁମାନଙ୍କର ଚାରିଟା ପୀଠସ୍ଥଳୀରୁ ଗୋଟେ ପ୍ରମୁଖ ପୀଠସ୍ଥଳୀ।
ଆଜ୍ଞା ଆଜ୍ଞା
ଏଇ ପୀଠସ୍ଥଳୀ ଉପରେ ପାକିସ୍ତାନ ଯେହେତୁ ଆମର ଶତ୍ରୁ ରାଷ୍ଟ୍ର, ତାର ସବୁବେଳେ ନଜର ରହିଛି ସେ ଜଗନ୍ନାଥ ମନ୍ଦିର ଏବଂ ତା ପାଖାପାଖ ଅଞ୍ଚଳ କେମିତି କ୍ଷତି କରିବ।
ହୁଁ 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 ନାଇଁ, ଟେକ୍ନିକାଲି ଏଠି ଗୋଟେ କଥାକୁ ବି ଆମକୁ ବୁଝିବାକୁ ପଡ଼ିବ।
କିନ୍ତୁ ଯେତେବେଳେ
ପେହେଲଗାମ ଘଟଣା ଗୋଟିଏ ଧର୍ମୀୟ ଆଧାରରେ କରିବାକୁ ପ୍ରଚେଷ୍ଟା କରାଯାଇଥିଲା, ତ ହିନ୍ଦୁ ଧର୍ମର ଗୋଟେ ମୂଳ ପୀଠ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ।
ହଁ, ସେଇ କଥା କହୁଛି, ସେଇ କଥା କହୁଛି। ସେଇ ହିନ୍ଦୁ ଧର୍ମ ମୂଳପୀଠ ଏବଂ ତାକୁ ରେକି କରାଯାଇଛି ଯେତେବେଳେ, ସେଟା ଗୋଟେ ଛୋଟିଆ କଥା ନୁହଁ ଯେ ଜଗନ୍ନାଥ ମନ୍ଦିରର କେଉଁ ଜାଗାରୁ ଜଗନ୍ନାଥ ମନ୍ଦିରଟା କେତେ ବାଟ, ଜଗନ୍ନାଥ ମନ୍ଦିର ଚାରିପଟେ କେଉଁ ବେଳେ ଲୋକଙ୍କର ସଂଖ୍ୟା କମ୍ ରହେ, କେଉଁ ସମୟରେ ଅଧିକ ରହେ, କେତେବେଳେ ଆକ୍ରମଣ କରିବାକୁ ସୁବିଧା।
ହୁଁ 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 ଆଜ୍ଞା ହୁଁ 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 ହୁଁ
ତା ଛଡ଼ା ପୁରୀ ସହର ନିକଟରେ DRDOର ମଧ୍ୟ ଗୋଟେ ପ୍ରମୁଖ ସ୍ଥଳୀ ରହିଛି।
ସ୍ଥଳୀ ରହିଛି, ରାଇଟ୍।
ତେଣୁ ଏ ଯେଉଁ ଜଗନ୍ନାଥ ମନ୍ଦିର DRDOର ଯେଉଁ ପ୍ରମୁଖ ତାଙ୍କ ଅଫିସ, ଏ ସବୁକୁ ନେଇକି ଯେତେବେଳେ ଗୋଟେ ରେକି କରାହେଇଛି, ଏଇଟାକୁ ସାଧାରଣ ଭାବରେ ପୁରୀ ପୋଲିସ ଏବଂ ଆମର ଇଣ୍ଟେଲିଜେନ୍ସ ବିଭାଗ ଭାବୁଛି।
ହୁଁ ହୁଁ
ଆଜିକି ଆପଣ ଦେଖନ୍ତୁ, ଯଦି ଗୋଟିଏ ଘଟଣା ଆପଣ ଧରିପାରିଲେ, ଏମିତି ଅନେକ ଘଟଣା ଘଟି ଯାଇଥିବ, ଏହାର କୌଣସି ସେମାନେ କୌଣସି ଉତ୍ତର ଦେଉନାହାନ୍ତି।
ହୁଁ ହୁଁ ହୁଁ
ଆମେ ୟା ଉପରେ ଇନଭେଷ୍ଟିଗେସନ କ'ଣ ଇନଭେଷ୍ଟିଗେସନ କରୁଛନ୍ତି?
ହୁଁ
ଆଜି ଯଦି ପହଲଗାମ ଇସ୍ୟୁ ହୋଇନଥାନ୍ତା, ଯୁଦ୍ଧ ହୋଇନଥାନ୍ତା, ତାହେଲେ ଆପଣ ଏଟାକୁ ଧରିପାରିନଥାନ୍ତେ।
ଏକ୍ଜାକ୍ଟଲି। ଏଠି ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ଆଉ ଗୋଟିଏ ଆଧାରକୁ ମୁଁ ଟିକେ ଆପଣଙ୍କର ମତ ଚାହିଁବି। ସେ କଥା ହେଉଛି ଯେ ୟୁଟ୍ୟୁବର୍ସ ମାନେ ଯେତେବେଳେ ଆସୁଛନ୍ତି, ଯେତେବେଳେ ତାଙ୍କର କଣ୍ଟେଣ୍ଟ ତିଆରି କରୁଛନ୍ତି, ପୁରୀ ଗୋଟେ ମାନେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ କୁହାଯାଇପାରିବ, ପର୍ଯ୍ୟଟନ ସ୍ଥଳୀ, ଶ୍ରୀକ୍ଷେତ୍ର ଅଛି ବା ଶ୍ରୀମନ୍ଦିର ଏଠି ଅଛି, ତେଣୁ ଏଇ ଦୃଷ୍ଟିରୁ ସେମାନେ ବହୁତ ମାତ୍ରାରେ ଆଗ୍ରହୀ ହେଇଥାନ୍ତି। କିନ୍ତୁ ସେମାନଙ୍କର ଲିମିଟେସନ୍ କୋଉଠି ରହିବା ଦରକାର ଏବଂ ତାକୁ ଆମେ କିଭଳି ଭାବେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ନେଇପାରିବା, ପ୍ରଶାସନ ସେଠି ତାର ଭୂମିକା କ'ଣ?
ଦେଖନ୍ତୁ, କ୍ୟାମେରା ଆଗରେ ଆସି ବହୁତ ସରଳରେ ସମସ୍ତଙ୍କୁ ଦୋଷ ଦେଇଦେବାରେ ସମାଧାନ ହେଇପାରେନା।
ହୁଁ ଆଚ୍ଛା
ଆପଣ ଏଠି ଯେତେ ଜଣ ଅଛନ୍ତି, କେତେ ଜଣ ଯାଇକି ଥାନାରେ କେସ୍ ଦେଇଛନ୍ତି?
ହୁଁ ହୁଁ
2014 ମସିହାରେ 298 ନମ୍ବର କେସ୍ ଦାୟର କରିଥିଲୁ ଆମେ।
ହୁଁ ଆଚ୍ଛା, କ'ଣ ସେ କେସ୍ ଥିଲା?
ଯେତେବେଳେ ପ୍ରଥମେ ଡ୍ରୋନ୍ ଉଡ଼ିଲା, ଯେତେବେଳେ ଡ୍ରୋନ୍ର ଶବ୍ଦ କେହି ଜାଣିନଥିଲେ, ଡ୍ରୋନ୍ ମାନେ କ'ଣ, ଏକ ଯାନ, ଏକ ଉଡ଼ୁଥିବା ଯାନ, ସେତେବେଳେ ଖବରକାଗଜ ଟିଭି ବାଲା ଜାଣିପାରିଲେ ନାହିଁ ଏ ଶବ୍ଦଟି କ'ଣ ଦେବେ।
ଆଚ୍ଛା, ଆଚ୍ଛା,
ଗୋଟେ ଉଡ଼ନ୍ତା ଜିନିଷ ଯାହାକି କ୍ୟାମେରାରେ ରେକର୍ଡ଼ିଂ କରୁଛି।
ହୁଁ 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 ହୁଁ
ସେତେବେଳେ ଏଭିଏନ୍ ବୋଲି ଗୋଟେ ରଷିଆନ୍ କମ୍ପାନୀ ଏବଂ ତାକୁ ଏଡ଼ିଟ୍ କରିଥିଲା ଗୋଟେ ଇଂଲଣ୍ଡର ଗୋଟେ କମ୍ପାନୀ, ସେତେବେଳେ ତାକୁ ଆସିକି ତାକୁ ଅତି ନିରୀକ୍ଷଣ ଭାବରେ ସବୁତକ ରେକର୍ଡ଼ିଂ କରିଥିଲା ଏବଂ ଆମେ ପ୍ରଥମେ ତାକୁ 2014ରେ ଆମେ ତାକୁ କେସ୍ କରିଥିଲୁ, ପ୍ରତ୍ୟେକଠାରେ ଜାଣିଛନ୍ତି।
ହୁଁ ଆଚ୍ଛା, ହୁଁ ହୁଁ ଏବଂ ରାଇଟ୍ ରାଇଟ୍,
ତା ପର ମୁହୂର୍ତ୍ତରେ ଆଜି ପର୍ଯ୍ୟନ୍ତ ଆମେ କହିପାରିବୁ ଛାତିରେ ହାତ ଦେଇ ଯେ ଆମେ ଆଜିକି 5ଟି କେସ୍ କରିଛୁ, ଇନକ୍ଲୁଡ଼ିଂ ଆପଣଙ୍କର ଜ୍ୟୋତି ମାଲହୋତ୍ରା।
ହୁଁ ହୁଁ
ଜ୍ୟୋତି ମାଲହୋତ୍ରା ସାଙ୍ଗରେ ମଧ୍ୟ ଆମେ ସେ ଜାଗାରେ ଯାଇଛୁ, ପୋଲିସ ଆମକୁ ଡାକିଛି, ଆମେ ମଧ୍ୟ ଦେଖିଛୁ।
ଆଚ୍ଛା ଆଚ୍ଛା, ହଁ, କ'ଣ ପୋଲିସର ଭୂମିକା ଥିଲା ସେତେବେଳେ?
କିନ୍ତୁ ଶୁଣନ୍ତୁ, କିନ୍ତୁ ନାଇଁ ନାଇଁ, କିନ୍ତୁ ନାଇଁ ନା, କିନ୍ତୁ ପ୍ରତି କ୍ଷେତ୍ରରେ ଆମମାନଙ୍କୁ ଡ୍ରୋନ୍ କେସ୍ରେ ଇନଭଲ୍ଭ କରାଯାଇଛି।
ଆପଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ଆଉ ଟିକେ ଆମକୁ ସ୍ପଷ୍ଟ କରିପାରିବେ। ହଁ, ଆଚ୍ଛା, ହଁ
ପ୍ରତ୍ୟେକ ଏଠାରେ କେତେ ଜଣ ଜାଣିଥିବେ। 5ଟି ଯାକ କେସ୍ ବର୍ତ୍ତମାନ ଭିତରୁ 2ଟି ଯାକ କେସ୍ ଅଲରେଡ଼ି କ୍ଲୋଜ୍ କରିଦିଆଯାଇଛି 2014 ମସିହାରେ, ଯେ ଆମେ ଇଣ୍ଟରପୋଲକୁ କହିପାରିବୁ ନାହିଁ।
ହଁ, ହୁଁ ହୁଁ
ତେଣୁ ସେତେବେଳେ ଆଜ୍ଞା ରେକି ଚାଲିଛି, ଆଜି ନୁହଁ।
ହୁଁ ଆଚ୍ଛା,
ଆଜି ଯେଉଁ ଘଟଣାଟି କରାଯାଉଛି, ଯେଉଁ ଆପଣଙ୍କର ଆଜି କେବଳ ଆସି ଏଇଠି ଡେଟା ନେଇଯିବେ ସେଟା ସମ୍ପୂର୍ଣ୍ଣ ଭୁଲ।
ହଁ ହଁ ହଁ
ସାଟେଲାଇଟ୍ରୁ ଡେଟା ଯାଉଛି ଏବଂ ଏଟା ଗୋଟେ ଯେଉଁ କଥା କହୁଛନ୍ତି Priyanka Senapati, she is easy prey.
ହଁ
ଆମେ ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କୌଣସି ଜାଗାରେ ହେଇନାହିଁ।
ହଁ,
ମୁଁ ଆପଣଙ୍କୁ ଯେଉଁ ଜ୍ୟୋତି ମାଲହୋତ୍ରା କଥା କହୁଛି, ଏବଂ ଏଠାରେ ମଧ୍ୟ ପ୍ରଭାବଶାଳୀ ରାଜନେତାମାନେ ମଧ୍ୟ ଉଡ଼ାଜାହାଜ ଉଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି ଏବଂ ତାଙ୍କ ହେଲିକପ୍ଟର ମଧ୍ୟ ସିଜ୍ କରାଯାଇଛି ଆମ ଏଫଆଇଆର ଏଗେନଷ୍ଟରେ।
ଆଚ୍ଛା, ହଁ, ଏକଦମ ଏକଦମ,
ଏବଂ ଗୋଟିଏ କଥା କହୁଛି, ଆଜି ଯଦି ପୁରୀରେ ନୋ ଫ୍ଲାଇଂ ଜୋନ୍ କରାଯାଇଥାଏ କେବଳ ଆମ ପ୍ରଚେଷ୍ଟାରେ, ଗତ 14 ବର୍ଷ ଲଢ଼େଇ ପରେ
ହୁଁ ହୁଁ ନାଇଁ, କିନ୍ତୁ କଥା ଉଠୁଛି ଯୋଉ କଥା, ଆପଣଙ୍କ ପ୍ରୟାସକୁ ମୁଁ ବିଲକୁଲ ଡିନାଏ କରିବିନି, ଆପଣ ତ ପ୍ରୟାସ କରିଛନ୍ତି, କିନ୍ତୁ କଥା ହେଉଛି ଯୋଉ ପ୍ରୟାସ ପ୍ରଶାସନ କରିବା କଥା, ପୋଲିସ ଅଧିକାରୀ କରିବା କଥା, ଯଦି ଜ୍ୟୋତି ମଲହୋତ୍ରା ଡ୍ରୋନ୍ ଉଡ଼ଉଥିବା ବେଳେ ଧରା ପଡ଼ିଲେ, ତାଙ୍କୁ ଇଣ୍ଟରଭେନସନ ହେଇଥିଲା କି?
ଏନ୍ଆଇଏ ହେଉଛି,
ତାଙ୍କ ବାବଦରେ ତଥ୍ୟ ଦିଆଯାଇଥିଲା କି?
ଶୁଣନ୍ତୁ, ଆମକୁ ଡକାଗଲା, ତାର ସେ ଯେଉଁ ଥିଲା ତାର ଯେଉଁ ଭିଡ଼ିଓ ଚିପ୍ଟି ତାକୁ ରଖିଦିଆଗଲା ଏବଂ ନା, ଏବଂ ସେ କ୍ୟାମେରା ଡିଜିଟାଲ କ୍ୟାମେରା ଥିଲା ଏବଂ ତା ଦେହରେ ବ୍ୟାକଅପ୍ ମଧ୍ୟ ଥିବ।
ହଁ ହଁ, ବାସ୍ ସେତିକି ଆମର କାର୍ଯ୍ୟାନୁଷ୍ଠାନ କି? ହଁ, ଆଚ୍ଛା,
ଏବଂ ଆମେ ଯେତେବେଳେ ତାର କହିଲୁ ଯେ ସମ୍ପୂର୍ଣ୍ଣ ଆପଣ ଡିଭାଇସ୍ ରଖନ୍ତୁ, ସେ ରଖେଇଦେଲେ ନାହିଁ, ପୋଲିସ ରଖେଇଲାନି।
ହଁ, କିଏ ରଖେଇଲାନି? ପୋଲିସ। ଆଚ୍ଛା, କ'ଣ ସ୍ୱାର୍ଥ ଥାଇପାରେ?
ଏବଂ ଏଇ ଶୁଣନ୍ତୁ, ଟେକ୍ନିକାଲ ପୋଲିସ ଏଥିରେ ଜାଣିକି ରଖିଦେ ସେ ଯେଉଁ
କିଛି ସେଠି ପଇସା କାରବାର ହେଇଥିଲା କି? ମୁଁ ତ ଏକ୍ଜାକ୍ଟଲି ସେଇ କଥା କହୁଛି, ଆଇଦର ପଇସା କାରବାର ନହେଲେ ଇଗ୍ନୋରାନ୍ସ, କୋଉଟାକୁ ଆମେ ଧରିବା?
ଶୁଣନ୍ତୁ, ସବୁ ଜିନିଷରେ ଆମେ ସମସ୍ତଙ୍କୁ ଦୋଷ, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗୋଟେ ଭୁଲ ରହୁଛି।
ହଁ ହଁ,
ଏବଂ ଆପଣଙ୍କୁ ଯେଉଁ କଥା କହିଲେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ପୁରୀକୁ ନୋ ଫ୍ଲାଇଂ ଜୋନ୍ ଆମେ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଜାଗାରେ ଏଇଭଳି ରେକି ଚାଲିଛି, ଏଇଭଳି ଘଟଣା।
ହୁଁ ହୁଁ
ଆଜି ଯେଉଁ ଜ୍ୟୋତି ମାଲହୋତ୍ରା କହିଲେ, ଶହ ଶହ ଜ୍ୟୋତି ମାଲହୋତ୍ରା ପୁରୀରେ ଅଛନ୍ତି।
ଓକେ ଆଜ୍ଞା, ଏକ୍ଜାକ୍ଟଲି,
ଆପଣ କେବଳ କହୁଛନ୍ତି ସିଏ ଚାଲି ଆସିଛି।
ହଁ,
ଆପଣ ଦେଖନ୍ତୁ, ସବୁ ସମୟରେ ଇସ୍କନ ସବୁବେଳେ ଟାର୍ଗେଟରେ ରହିଛି।
ହୁଁ
ଇସ୍କନକୁ ଭାରତର ଗୁଇନ୍ଦା ସଂସ୍ଥା ସବୁବେଳେ ଦେଖିଛି ଯେ ଏମାନେ ହେଉଛନ୍ତି, ଏମାନେ ଆସୁଛନ୍ତି ଗୁଇନ୍ଦାଗିରି କରିବା ପାଇଁ ପୁରୀରେ।
ହୁଁ ଓକେ। ତ ନାଇଁ, କେବଳ ଡ୍ରୋନ୍ କଥା ନୁହେଁ, ମନ୍ଦିର ଭିତରୁ ବି ଫଟୋ ଉଠିଛି।
ଶୁଣନ୍ତୁ, କେବଳ ପୁରୀ କେବଳ ଯେ ଆସିଛନ୍ତି ସେମାନେ ଏଇ ଘଟଣା ପାଇଁ ନୁହଁ, ସେ ଟର୍କି ଯାଇଛି, ଆଉ ସେ ଥାଇଲାଣ୍ଡ ଯାଇଛି, ସେ ଆପଣଙ୍କର ଇସ୍ରାଏଲ ଯାଇଛି, ସବୁ ଜାଗାକୁ ତାର ସେ ଯାଇଛି।
ଆଜ୍ଞା, ହଁ ହଁ ହଁ, ହୁଁ ହୁଁ
ଓ ଆମେ ଯେଉଁ କହୁଛୁ ପୁରୀ ଝିଅ ଟିକେ ଦୋଷ ଦେଇ ଦଉଛୁ, ସେ ବର୍ତ୍ତମାନ ଏନ୍ଆଇଏ ହେଉଛି ପୃଥିବୀର ଗୋଟେ ଥାର୍ଡ ଲାର୍ଜେଷ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ।
ଆଚ୍ଛା, ଇନଭେଷ୍ଟିଗେସନ, ଆଜ୍ଞା,
ଆମେ କେବେ ଏନ୍ଆଇଏକୁ ଖରାପ ନେବାନି।
ହୁଁ ହୁଁ
ଏନ୍ଆଇଏ ବହୁତ ଭଲ ଭାବରେ ରିସର୍ଚ୍ଚ କରିଛି।
ହୁଁ
ଯଦି ସେ ଝିଅର ନିଶ୍ଚିତ ସମ୍ପୃକ୍ତ ଥାଇପାରେ, ଆମେ କିଏ ମନା କରୁନୁ, କିନ୍ତୁ ଯଦି ସମ୍ପୃକ୍ତ ଥାଏ ସେ ବୋଧେ ଇଜିପ୍ଟରେ ହେଇଥାଇପାରେ, କିନ୍ତୁ ସିଏ ଗୋଟେ ବିଶ୍ୱାସ ଭାଜନ ହେଇଥାଇପାରେ।
ହୁଁ ହୁଁ ଓକେ, ହଁ, କିନ୍ତୁ ସେ ସ୍ପଷ୍ଟତା ଆସିବା ଦରକାର, ସେ ସ୍ପଷ୍ଟତା ବି ଆସିବା ଦରକାର, କେବଳ ଆମେ ଆକଳନ କଲେ ହବନି।
ସବୁ ହେଉଛି ତଦନ୍ତ ସାପେକ୍ଷ। ଶୁଣନ୍ତୁ, ହଁ, ସ୍ପଷ୍ଟଟା ଆସିବା ଦରକାର।
ଆଉ କିଛି ପ୍ରଶ୍ନ ମୁଁ ଚାହିଁବି ଆପଣମାନଙ୍କ ଠାରୁ, ଆଉ କିଛି ପ୍ରଶ୍ନ ପ୍ଲିଜ।
ଇଏ ହେଉଛି ସବୁ ତଦନ୍ତ ସାପେକ୍ଷ ଜିନିଷ।
ଆଜ୍ଞା ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ହେଉଛି ସମ୍ପୂର୍ଣ୍ଣ ଢିଲା, ଆଉ ଏଥିପାଇଁ ଦାୟୀ ହେଉଛନ୍ତି ପୁରୀ ପ୍ରଶାସନ ଓ ରାଜ୍ୟ ସରକାର।
ହୁଁ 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 ହୁଁ
କାହିଁକିନା ଆପଣ ଦେଖିବେ ମର୍ଚିଗଟ ଟାଉନ ଥାନା ଠାରୁ ସମ୍ପୂର୍ଣ୍ଣ ଭିଭିଆଇପି ଗାଡ଼ି ଯେତକ ସବୁ କରିଡର ଭିତରେ ପାର୍କିଂ ହେଉଛି।
ହଁ, ଆଚ୍ଛା,
ଯଦି ସାମାନ୍ୟ ପୋଲିସ ଲୋଗ କିମ୍ବା ସରକାର ଅଧିକାରୀଙ୍କର ଲୋଗୋ ଟିକେ ମରା ହେଇଥାଏ, ସେ ଗାଡ଼ିକି ବି ଛାଡ଼ି ଦିଆଯାଉଛି।
ହୁଁ ହୁଁ
ଆପଣ ଏକ୍ଜାମ୍ପଲ, ଗୋଟେ 6-7 ଦିନ ପୂର୍ବରୁ ଗୋଟେ ଗଞ୍ଜାମ ପୋଲିସ ଲେଖା ହେଇଥିବା ସ୍କର୍ପିଓ ଗାଡ଼ି ଶ୍ରୀମନ୍ଦିର ଅଫିସ ସାମ୍ନାରେ ଥୁଆ ହେଇଥିଲା, ଯୋଉଟାକି ଅଣଦେଖା କରି ଛଡ଼ା ହେଇଥିଲା।
ହୁଁ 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 ହୁଁ
ଆଜି ଯଦି ରଥ କାର୍ଯ୍ୟ ନ ହେଉଥାଏ, ସେ ଗାଡ଼ି ସେଠୁ କ୍ରେନ୍ ଦ୍ୱାରା ନ ଉଠୁଥାଏ।
ହୁଁ ହଟି ନଥିଲା, ଆଚ୍ଛା, ହଁ,
ଆପଣ ଏବେ ବି ଯିବେ, କୌଣସି ମେଟାଲ ଡିଟେକ୍ଟର କାମ କରୁନି।
ଆଚ୍ଛା,
ଆଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦେଖିବେ 500 600 ସିସିଟିଭି ଲାଗିଛି।
ହଁ ହଁ,
କୋଉ ସିସିଟିଭିର ମୁହଁ ଆକାଶ ଉପରକୁ ତ କୋଉ ମାଟି ତଳକୁ, କୋଉ ବାହାଣକୁ ଡାହାଣକୁ, ତାର ଠିକ ଠିକଣା ନାହିଁ ନା, ଟୋଟାଲ ପୁରା ଡାଉଟ୍ ଅଛି ଆମର।
ଆଚ୍ଛା ଆଚ୍ଛା, ତାର ମନିଟରିଂ ହଉନି?
ଆଉ ଗୋଟେ ଏଠି ଅନୁରୋଧ, ଦାସ ମହାପାତ୍ର ବାବୁ ଯୋଉ ବସିଛନ୍ତି ତାଙ୍କୁ ଗୋଟେ ପ୍ରଶ୍ନ ରହିବ, ସିଏ ଏଇ ସୁରକ୍ଷା ବ୍ୟବସ୍ଥା ଉପରେ ସରକାର ବା ପୁରୀ ପ୍ରଶାସନକୁ କିଛି ମାନେ ପ୍ରଶ୍ନ ପଚାରିଛନ୍ତି କି ନାଇଁ?
ଆଚ୍ଛା, ହଁ ହଁ, ହୁଁ
ଯଦି ପଚାରି ନାହାନ୍ତି, ଆଗାମୀ ଦିନରେ ତାଙ୍କ ପଦକ୍ଷେପ କ'ଣ ରହିବ ସେ କହିବେ।
ହୁଁ ଓକେ, ମ୍ୟାନେଜିଂ କମିଟି ବୈଠକ ହେଉଛି, ସେଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଯେ ଆପଣମାନେ ଏ ପ୍ରସଙ୍ଗକୁ ଉଠାଉଛନ୍ତି କି ନାହିଁ, କେତେ ଜୋର ଦଉଛନ୍ତି ଆପଣମାନେ?
ଶୁଣନ୍ତୁ, ମ୍ୟାନେଜିଂ କମିଟି ତ ସରକାର କରିନାହାନ୍ତି।
ନା, ପୂର୍ବ ବର୍ଷ ମାନଙ୍କରେ, ପୂର୍ବ ବର୍ଷ ମାନଙ୍କରେ।
ଗତକାଲି ଛତିଶା ନିଯୋଗ ବୈଠକ ହେଇଥିଲା, ସେଥିରେ ଏସ୍ପିଙ୍କି ପ୍ରଶ୍ନ ପଚରା ଯାଇଥିଲା ଶ୍ରୀମନ୍ଦିର ସୁରକ୍ଷା ବାବଦରେ।
ଆଚ୍ଛା, କ'ଣ ଉତ୍ତର ଆସିଲା?
ଶୁଣନ୍ତୁ, ଆମେ ତାଙ୍କୁ ଗୋଟିଏ କୋଶ୍ଚିନ୍ କହିଲେ ସେ ସିଧା ପେଲିଦେଲେ ଯେ ବର୍ତ୍ତମାନ ଆମଠୁ ନେଇଯାଇଛନ୍ତି, NIA ନେଇଯାଇଛନ୍ତି।
NIA।
ସିଏ ବଡ଼, ମୁଁ କହିଲି ସିଏ କିଛି ମୂଲ୍ୟ ନାହିଁ, ଆପଣ ମୋତେ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ଯେ ମୁଁ କାଲି ଗୋଟେ ଡ୍ରୋନ୍ ଉଡ଼େଇବି, ଆପଣ ମୋ ଡ୍ରୋନ୍ଟାକୁ ତଳକୁ ଖସେଇ ପାରିବେ କି
ହୁଁ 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 ଓକେ, ନାଇଁ, ଯୋଉ କଥା ସାଧାରଣ ଦର୍ଶକଙ୍କ ଭିତରେ ପ୍ରଶ୍ନ ଅଛି।
ନା? ସେ ଯନ୍ତ୍ର ନାହିଁ। ମୋ କହିବା କଥା ହେଉଛି, ମୁଁ କହିଲି ଆପଣ ସେ ଯେଉଁ NIA ନଉ କି ଯିଏ ବି ନଉ, ଯଦି ସାଧାରଣ ଭକ୍ତଟେ ଭିଡ଼ରେ ଜୋତା ପିନ୍ଧିକିରି ମନ୍ଦିର ଭିତରୁ ପଳାଉଛି, ମୋଜା ପିନ୍ଧିକିରି ପଳାଉଛି, ତାକୁ ଆପଣ ଧରି ପାରୁନାହାନ୍ତି, ତାକୁ ଯଦି ଓଡ଼ିଶା ପୋଲିସ ରୋକିପାରୁନି, ଆଉ ଆପଣ ଏଠି ଭାବୁଛନ୍ତି କ'ଣ ଡ୍ରୋନ୍ ଇଏ କ୍ୟାମେରା ଲଗେଇଦେଲେ ଏଗୁଡ଼ାକ କିଛି ହେଇପାରିବ?
ଆଜ୍ଞା ଆଜ୍ଞା, ହଁ ହଁ ହଁ, ଆଚ୍ଛା, ହଁ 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 ହଁ, ଓକେ ଓକେ।
ଜମା ଏ ବାବଦରେ।
ଆଉ କିଛି ପ୍ରଶ୍ନ ରଖିବାକୁ କିଏ ଚାହୁଁଛନ୍ତି? ପ୍ଲିଜ ଟିକେ ହାତ ଟେକି ଦିଅନ୍ତୁ ଦୟାକରି, ପ୍ଲିଜ।
ସାର୍ ଦେଖନ୍ତୁ, ଆମେ ସବୁବେଳେ କହୁଛେ ଯେ ଗୋଟେ ପୁରୀ ଝିଅ ପ୍ରିୟଙ୍କା ସେନାପତି ନେଇକି ଏତେ ଜୋରରେ ସମସ୍ତେ କହୁଛେ, କିନ୍ତୁ ମୁଁ ଯେହେତୁ ସମୁଦ୍ର କୂଳ ଏରିଆରେ ରହୁଛି, ମୁଁ ପ୍ରଥମେ କହିବି ଆମେ ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ସବୁବେଳେ ଯେତେବେଳେ କୌଣସି ଇସ୍ୟୁ ଆସୁଛି ସେତେବେଳେ ଆମେ ବହୁତ ହଲ୍ଲା କରୁଛେ।
ରାଇଟ୍। ତା ପୂର୍ବରୁ କିଛି କରୁନାହାନ୍ତି।
ତା ପୂର୍ବରୁ ଆମେ ଦେଖୁଥିଲେ କିଛି ଦିନ ତଳେ ହେଲିକପ୍ଟର ଉଡ଼ୁଥିଲା ଯେତେବେଳେ ଆମର ସମୁଦ୍ରର ଆଭ୍ୟନ୍ତରୀଣ ସୁରକ୍ଷା ବିଷୟରେ ଇଏ ହେଉଥିଲା। ବର୍ତ୍ତମାନ ତ ସେଇଟା ପୁରା ଠପ୍ ହେଇଯାଇଛି। ଆମେ ଯଦି କହିବା ଯେତେବେଳେ ପୁରୀ ସମୁଦ୍ର କୂଳ ମାନେ ଠୁ ମନ୍ଦିର ବହୁତ କମ୍ ମାନେ ଦୂରରେ, ଏବଂ ଯେତେବେଳେ ବମ୍ବେ ତାଜ କଥା କହୁଛନ୍ତି ଆପଣ ଆକ୍ସିଡେଣ୍ଟ କଥା, ସେଠୁ ଯଦି ଏତେ ଦୂରରୁ ଆସିକି ଏଡ଼େ ବଡ଼ କାଣ୍ଡ ଘଟେଇ ପାରିଲେ, ପୁରୀ ସମୁଦ୍ର କୂଳରୁ ଆସିକି ମନ୍ଦିର ପାଖରେ ଘଟେଇବା କେତେ ମାନେ ତାଙ୍କ ପାଇଁ।
କେତେ ସମୟ ଲାଗିବ?
ତେଣୁ ଆପଣମାନେ ଯେତେବେଳେ ଏ ଜିନିଷକୁ ଇସ୍ୟୁ ଉଠାଉଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ସମୁଦ୍ର କୂଳର ସୁରକ୍ଷାକୁ ବଢ଼ାଯାଉ। କାରଣ ମୁଁ ଯେତେ ଥର ବି ସମୁଦ୍ର କୂଳ ବୁଲୁଛି, ପ୍ରତ୍ୟେକ ଦିନରେ ମୁଁ ଥରେ ଯାଏ ସମୁଦ୍ର କୂଳ, କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ମୁଁ ଦେଖିନି କୌଣସି ପ୍ରକାର ମାନେ ସେଠି କିଏ ଗୋଟେ ଇଏ କରେ।
ହୁଁ ହୁଁ ଶରତ ବାବୁ, ଏଇ ପଏଣ୍ଟକୁ ଯଦି ଆମେ ଗୁରୁତ୍ୱ ଦେବା, ପ୍ରକୃତରେ ସମୁଦ୍ର କୂଳ ପୁରା ମେଲା, ଆମେ ଭିତରେ ସୁରକ୍ଷା କହୁଛେ, କେବଳ ଶ୍ରୀମନ୍ଦିର କଥା କହୁଛେ, ସମୁଦ୍ର କୂଳ ଆମର କେତେ ସୁରକ୍ଷିତ?
ସମୁଦ୍ର କୂଳ ସୁରକ୍ଷିତ ନୁହେଁ ବୋଲି ମୁଁ କହିବା ପୂର୍ବରୁ ଦେଖିବେ, ସେ ସମୁଦ୍ର କୂଳକୁ କଣ୍ଟ୍ରୋଲ କରିବା ପାଇଁ ଯୋଡ଼େ ଥାନା ଆମର ଅଛି ଆଜ୍ଞା।
ହଁ ହଁ,
ଇଏ ଥାନାରେ ସମ ପରିମାଣରେ ପୋଲିସ ଅଫିସର ନାହାନ୍ତି, ଅଧା ସିଟ୍ ଖାଲି ଅଛି ସେ ଜାଗାରେ।
ଆଚ୍ଛା, ହଁ
ସେମାନଙ୍କୁ ଦିଆଗଲା ଗୋଟେ ବୋଟ, ସେ ବୋଟ ଯାଇ ଜଗିବେ କୋଉଠି?
ହଁ
ଏ ଯେଉଁ ଯୁଦ୍ଧ ପରବର୍ତ୍ତୀ ଅବସ୍ଥା ମୁଁ କହୁଛି ପହଲଗାମ ପରେ, ସେ କୋଉଠି ଗଲେ?
ହଁ ହଁ,
ସେ ବୁଲିଲେ କେବଳ ସମୁଦ୍ର ଭିତରେ।
ହୁଁ ହୁଁ, ଆଚ୍ଛା, ହଁ ହଁ ହଁ,
ସେ ଆଉ ସେତିକି ସେ ପାରିବେ? ସେତିକି ସକ୍ଷମ ତାଙ୍କ ପାଖରେ? ସେ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି? ସେ ଅସ୍ତ୍ରଶସ୍ତ୍ର ଦିଆଯାଇଛି? ସେଭଳି କ୍ଷମତା ତାଙ୍କ ପାଖକୁ ଦିଆହେଇଛି? ଏ ଧର୍ମକୁ ଆଖିଠାର ଭଳିଆ ଇଏ କ'ଣ କଲେ ନା ତଟ ଜଗିବା ପାଇଁ ପଠେଇଦେଲେ। କାହାକୁ ପଠେଇଲେ? ତଟରକ୍ଷୀ ବାହିନୀ ନୁହଁ, ସେଇ ଥାନାରେ ରହିଥିବା ଯୋଡ଼ିଏ କନେଷ୍ଟବଳ, ତିନିଟା କନେଷ୍ଟବଳ ପଠେଇଦେଲେ।
ଥାନା ଅଧିକାରୀ। ଆଚ୍ଛା, ହୁଁ ହୁଁ
ପଠେଇଲେ କ'ଣ ହବ? ସିଏ କ'ଣ କରିବେ? ସେ ଡିଟେକ୍ଟ କରିବା ପାଇଁ ତାଙ୍କ ପାଖରେ କ'ଣ କ୍ଷମତା ଅଛି କହିଲେ?
ହୁଁ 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 ହୁଁ
କ'ଣ ସାଧନ ଅଛି କହିଲେ? କ'ଣ ଟେକ୍ନୋଲୋଜି ଅଛି କହିଲେ? ଦୂରକୁ ମାନେ 50 କିଲୋମିଟର ଦୂରକୁ ସେ ଦେଖେଇକି କହିପାରିବେ ଯେ କୌଣସି ଗୋଟେ ବୋଟ୍ ଆସୁଛି ବୋଲି?
ହୁଁ ହଁ,
ଇଏ କେବଳ ଆପଣ ଦେଖିବେ ସୁରକ୍ଷାକୁ ପୁରା ଢିଲା। ପୁରୀ ସହରର ସୁରକ୍ଷା ମୁଁ କହିଛି ରାସ୍ତାରେ ଢିଲା, ବିଭିନ୍ନ ଏଣ୍ଟ୍ରାନ୍ସରେ ଢିଲା, ସମୁଦ୍ର ତଟରେ ଢିଲା।
ହୁଁ ହୁଁ
ତ ଢିଲା ଅବସ୍ଥାରେ ଥିଲାବେଳେ ଏମାନେ ବାହାଦୁରୀ ମାରୁଛନ୍ତି ଯେ ଆମେ ବର୍ତ୍ତମାନ ମନ୍ଦିରକୁ ସୁରକ୍ଷା ଦଉଛୁ, ଆମ ପାଖେ ସେତିକି ସାମର୍ଥ୍ୟ ଅଛି।
ହୁଁ ହୁଁ ହୁଁ
NSG ବାଲା ଆସିଲେ, NSG ବାଲା କ'ଣ କଲେ ଆମେ ଜାଣିପାରିଲୁନୁ, କିନ୍ତୁ ତଥାପି ମନ୍ଦିର ଉପରେ ସମସ୍ତଙ୍କର ନଜର ଅଛି।
ହୁଁ ହୁଁ ହୁଁ
ଏଣୁ କେତେବେଳେ କ'ଣ ଘଟଣା ନ ଘଟିବ କେହି କହିପାରିବେ ନାହିଁ।
ହୁଁ
ତେଣୁ ଆମେ ତ ଦେଖୁଛେ ଘଟଣାକୁ, ସମସ୍ତଙ୍କ ପ୍ରଶ୍ନ ମଧ୍ୟ ସେ ଦିଗରେ, ଆମେ କାହିଁକି ବେଳୁ ସାବଧାନ ନ ହେବା?
ହୁଁ ଓକେ, ଏକଦମ ଏକଦମ।
ବେଳ ଦେଖି କାହିଁ ବନ୍ଧ ବାନ୍ଧିବାନି?
ଆଉ କିଛି ପ୍ରଶ୍ନ କିଏ ରଖିବାକୁ ଚାହୁଁଛନ୍ତି? Please sir.
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷାଟା ହେଉଛି ନିହାତି ଦରକାର।
ହଁ ଆଜ୍ଞା, ହୁଁ
ତା ପାଇଁ ଆଜିକାଲିକା ଆଧୁନିକ ଯୁଗରେ ଯେଉଁ ଟାଇପ୍ର ସବୁ ହେଉଛି, ବର୍ତ୍ତମାନ ଆମର କମ୍ପ୍ୟୁଟର ଏଇ ସବୁଆଡ଼େ ହେଇସାରିଲାଣି।
ହୁଁ
ପ୍ରଥମ କଥା ହେଉଛି ମେଟାଲ ଡିଟେକ୍ଟର ହେରିକା ସବୁ ଲାଗିବା କଥା, ଯେଉଁଟା ହାଇ କ୍ୱାଲିଟିର ଆପଣଙ୍କର ସୁରକ୍ଷା ସେଠି ଦିଆଯିବା ଦରକାର।
ହୁଁ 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 ଆଚ୍ଛା,
କାରଣ ପୁରୀରେ ବର୍ତ୍ତମାନ ଯେଉଁ ଟାଇପ୍ର ଘଟଣା ଘଟିଛି, ତାକୁ ନେଇକି ଯେଉଁ ଟାଇପ୍ର ବର୍ତ୍ତମାନ ଇନକ୍ୱାରି ଚାଲିଛି, ସେ ଆଗକୁ ରଥଯାତ୍ରା ଆସୁଛି।
ହଁ ହଁ, ହୁଁ ଏବଂ ଆଗକୁ ରଥଯାତ୍ରା ଆସୁଛି, ଆହୁରି ଗୋଟେ ବଡ଼ ପର୍ବ। ହଁ
ବଟ୍ ମୁଁ ବହୁତ ଧନ୍ୟବାଦ ଦେବି ଏ ଦି ସାଇଡ଼ର ସବୁ ଦୋକାନ ଭାଇମାନଙ୍କୁ, ଆମ ପୁରୀ ସହରର ସମସ୍ତ ଲୋକମାନଙ୍କୁ, ଯେଉଁମାନଙ୍କର କରି CCTV ହେରିକା ଲାଗିଛନ୍ତି।
ହଁ, ଆଚ୍ଛା,
ରଥଯାତ୍ରା ସମୟରେ ସେମାନେ ଯେଉଁ ଟାଇପ୍ର ସହଯୋଗ କରୁଛନ୍ତି ପ୍ରଶାସନକୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ହୁଁ
ଏଇଟା ଗତ ବର୍ଷ ମୁଁ ଏଇଟା ଦେଖି ସାରିଛି।
ଓକେ। ତ ପୁରୀର ସୁରକ୍ଷା ବା ଶ୍ରୀକ୍ଷେତ୍ରର ସୁରକ୍ଷା କହିଲେ କେବଳ ମନ୍ଦିରର ସୁରକ୍ଷା କଥା ନାହିଁ, ଆମର ଧର୍ମପୀଠର ବି ସୁରକ୍ଷା ହେବା ଦରକାର, ଆମ ପରମ୍ପରା ସଂସ୍କୃତିର ବି ସୁରକ୍ଷା ହେବା ଦରକାର।
ଆଚ୍ଛା।
ତ ସେଇ ଆଡ଼କୁ କିଛି ପ୍ରଶ୍ନ ଆସୁଛି କି? ଆଉ କିଛି ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି କି? ପୁରୀ ଧାମର କଥା ହଉ ବା ଆମର ସଂସ୍କୃତି ପରମ୍ପରାର କଥା ହଉ। ଆଜ୍ଞା
ଆଜ୍ଞା ଦେଖିବେ ଆପଣ, ଖାଲି ପୁରୀ ସହର ଯେଉଁ ସାର୍ କହିଲେ ଆମର ବରିଷ୍ଠ ଦଇତାପତି, ଧାର୍ମିକ କ୍ଷେତ୍ରକୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ କରିସାରିଲେଣି।
ହୁଁ ହୁଁ ହୁଁ
ଖାଲି ପର୍ଯ୍ୟଟନ ସ୍ଥଳୀ ଆଜ୍ଞା କରିନାହାନ୍ତି, ଶ୍ରୀମନ୍ଦିରକୁ ଗୋଟେ ରାଜନୈତିକ ସ୍ଥଳୀ ମଧ୍ୟ କରିଦେଇଛନ୍ତି।
ଆଚ୍ଛା।
ଏଠି ବିଜେଡ଼ି ସରକାର ଭିକେ ପାଣ୍ଡିଆନ ବିନା ସିକ୍ୟୁରିଟି ଚେକ୍ରେ କାମିଆ ଜାନିକୁ ନେଇକି ଯାଇପାରିବେ ଏବଂ ବିଜେପି ସରକାର ହେମାମାଳିନୀଠୁ ଆରମ୍ଭ କରି ମୁସଲିମମାନଙ୍କୁ ମଧ୍ୟ ମନ୍ଦିର ଭିତରକୁ ନେଇକି ଯାଇପାରିବେ।
ହୁଁ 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 ହୁଁ
ଏଠି କୌଣସି ଚେକିଂ ନାହିଁ କି କୌଣସି ବ୍ୟବସ୍ଥା ନାହିଁ।
ଆଚ୍ଛା।
ଆଉ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଜିଲ୍ଲା ପ୍ରଶାସନ ଆମର ଧରା ପଡ଼ିଲା ଏଇ ଯେଉଁ ଘଟଣା ପରେ ଜିଲ୍ଲା ପ୍ରଶାସନ ତତ୍ପର ହେଲା ପୁରୀ ଶ୍ରୀମନ୍ଦିର ପାଇଁ, ତାଙ୍କର ତତ୍ପରତା ବଢ଼ିଗଲା ଏବଂ ଆମେ ଦେଖିଲୁ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ଲୋକ ଆସିକି ବନ୍ଧୁକ ଧରି ଠିଆ ହେଇପାରିଲେ।
ହଁ ହଁ ହଁ
କିନ୍ତୁ ପରେ ବି ଆପଣ ମୁଁ କହୁଛି, ଆପଣ ଯଦି 2000 ଟଙ୍କାରୁ 1000 ଟଙ୍କା ଦେବେ, ଆପଣ ମୋବାଇଲ ପକେଟରେ ମୋବାଇଲଠୁ ଆରମ୍ଭ କରି ଯେକୌଣସି ଜିନିଷ ରଖିକିରି ଶ୍ରୀମନ୍ଦିରକୁ ଯାଇକି ଦର୍ଶନ କରିକି ସାହାଣମେଳା ଦର୍ଶନ କରି ଶୃଙ୍ଖଳିତ ରୂପେ ଏବଂ ପୁରା ସିକ୍ୟୁରିଟିରେ ଆପଣ ଯାଇକି ଆସିପାରିବେ।
ହଁ ହୁଁ ଓକେ। ତ ଆକୁ ଜଗିବାର ଦାୟିତ୍ୱ ପ୍ରଶାସନର, କିନ୍ତୁ ଆକୁ ଫ୍ୟାସିଲିଟେଟ୍ କିଏ କରୁଛନ୍ତି?
ସେଥିପାଇଁ କୌଣସି ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଖାଲି ଆତଙ୍କବାଦୀ ଆକ୍ରମଣ ହେଲା ପୁରୀ ସେ ଆସିଥିଲା ବୋଲି ଆମେ ପୁରୀ ଉପରେ ସୀମିତ ରହିଗଲା।
ହଁ ହଁ
ଏଇଠୁ ଆଜ୍ଞା 30 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ ସପ୍ତମ ଆଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ଅଛି।
କୋଣାର୍କ ମନ୍ଦିର
ତାପରେ ପ୍ରଶାସନ ଏତେ ବର୍ତ୍ତମାନ କୌଣସି ତାପରେ ନଜର ନାହିଁ।
ନୀରବ, ନିଶ୍ଚିତ ଭାବେ ଗୋଟେ ବୈଧାନିକ ପ୍ରଶ୍ନ।
ଆତଙ୍କବାଦୀ ମାନେ ଦରକାର ପଡ଼ିଲେ ପୁରୀକି ଦେଖେଇକି ଯଦି କୋଣାର୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, କିଛି ତ କରନ୍ତି, ତାହେଲେ ତ ଆମେ ଏଠି ଯେଉଁ ରାତି ଅନିଦ୍ରା ମୁଗୁରା।
ହୁଁ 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 ଏକଦମ ଏକଦମ, ଯୋଉ ପରିସ୍ଥିତି ଆପଣ ସମସ୍ତେ ବୁଝିପାରୁଛନ୍ତି ଆଜ୍ଞା।
ତ ପ୍ରଶାସନ ଆଉ ଗୋଟେ କଥା କହିଦେଉଛି, ଆଉ ଲାଷ୍ଟ କଥା ଜିଲ୍ଲା ପ୍ରଶାସନ କଥା, ପୋଲିସ ପ୍ରଶାସନ ବିଭାଗ କଥା କହିଦେଉଛି।
ହଁ ହଁ
ଏଠି ଆଜ୍ଞା ଆପଣଙ୍କୁ କହୁଛି, ଯେହେତୁ ପୁରୀ ଜିଲ୍ଲାର ଏଠି ଗୋଟେ ମୁଖ୍ୟ କଲେଜ ଅଛି, ଏସ୍ଏସ୍ କଲେଜ ଅଛି ଏବଂ ୟୁନିଭର୍ସିଟି ଅଛି, ଏଠୁ ବାହାରକୁ ପିଲା ପଢ଼ିବାକୁ ଆସନ୍ତି।
ହୁଁ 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 ଆସୁଛନ୍ତି।
ଗୋଟେ ପିଲା ପଢ଼ିବାକୁ ଆସିକି ପୁରୀ ସହରରେ ମାସେ ରହିଲା ପରେ ସିଏ ଜାଣିପାରୁଛି କେଉଁଠି ବ୍ରାଉନ୍ ସୁଗାର ବିକ୍ରି ହେଉଛି, କେଉଁଠି ଗଞ୍ଜେଇ ବିକ୍ରି ହେଉଛି, କେଉଁଠି ନିଶା ସେବନ, କିନ୍ତୁ ପୋଲିସ ଜାଣିପାରୁନି ତା ଘର ପଛପଟେ ବିକ୍ରି ହେଉଛି।
ହଁ ପୁରୀ ପୋଲିସ ଜାଣିପାରୁନି। ଓକେ।
ସେଥିପାଇଁ ଏଠି ପ୍ରଶାସନକୁ ବିଶ୍ୱାସ କରିବା ଆଖିଧାର।
ହଁ
ଏଠି ଯଦି ଆପଣ ରାଣୀ ପଣ୍ଡା ସେଲିବ୍ରିଟି ମାନଙ୍କର ମୋବାଇଲ ହଜିଗଲା କି କାହାର କୁକୁର ହଜିଗଲା, ପୋଲିସ ଆଜ୍ଞା ଖୋଜିବ।
ହଁ ହୁଁ ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ଆପରେ ମୁଁ ପ୍ରତିକ୍ରିୟା ନେବି ଆଜ୍ଞା।
କିନ୍ତୁ ଆଜ୍ଞା ଲାଷ୍ଟ ଏଇଠି ନରେନ୍ଦ୍ର କୋଣରେ ଗୋଟେ 16 ବର୍ଷର ଝିଅ 2 ମାସ ହେଲା ଆଜ୍ଞା ତା ଘର ଲୋକ କୁମାରପଡ଼ା ଥାନାକୁ ଦୌଡ଼ୁଛନ୍ତି, କିନ୍ତୁ ଯେହେତୁ ଗରିବ, ତା ପାଖରେ ପଇସା ନେଇ ଅସହାୟ, 16 ବର୍ଷ ଗୋଟେ ଝିଅକୁ ଅପହରଣ କରି ନେଇଯାଇଛନ୍ତି।
ହୁଁ ହୁଁ ହୁଁ
ପୋଲିସ ପ୍ରଶାସନ ସାହାଯ୍ୟ କରିବାରେ ବିଫଳ। ଏମିତି ଗୋଟେ ପଇଡ଼ ବାଲା ଝିଅକୁ ବି ବର୍ଷ ଉପରେ ହେଇଗଲାଣି ସମୁଦ୍ର କୂଳ ପାଖରୁ କିଡନାପ କରିଥିଲେ।
ଆଚ୍ଛା, ଇଏ ଗୋଟେ ପଏଣ୍ଟ ଆସୁଛି। ହେକ୍ଟର ମିଶ୍ର ବାବୁ, ଆପଣଙ୍କ ପାଖକୁ ଆସିବେ ପ୍ରସଙ୍ଗ ନେଇକି, କିନ୍ତୁ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, କଥା ହେଉଛି ଯୋଉ କଥାଟି ଉଠିଲେ ମୌଳିକ କଥା ଯେ ରାଜନୈତିକ ପୃଷ୍ଠଭୂମି ଉପରେ ଆମର ବ୍ୟବସ୍ଥା ମୁଣ୍ଡ ନଉଛି କି? କୋଉଠି ନା କୋଉଠି ଲେଖାଯାଇଛି ତ ଆଗରେ ଅର୍ଥୋଡକ୍ସ ହିନ୍ଦୁଜ ଆର୍ ଆଲାଉଡ୍, କିନ୍ତୁ ପ୍ରୋଫାଇଲ ଦେଖିକି ସେ ବ୍ୟବସ୍ଥା ପରିବର୍ତ୍ତିତ ହେଇଯାଉଛି କି?
ନିଶ୍ଚିତ ଭାବରେ, କାରଣ ଆପଣଙ୍କୁ ମୁଁ କହିଦେଉଛି, ଗଲା ସରକାର ଶ୍ରୀମନ୍ଦିର ଥାନାକୁ ମଡେଲ ଥାନା କରିଥିଲା, ବୋଧେ ଓଡ଼ିଶାରେ 1 ନମ୍ବର ଥାନା ହେଇଥିଲା।
ହଁ ହୁଁ ହୁଁ
ସେଠି ଏତେ ପୁଲିସ ରହିବେ, ଏୟା ରହିବେ, ସବୁ ହେଇଗଲା, ଉଦ୍ଘାଟନ ହେଇଗଲା। ତାପରେ ତାର 5 ବର୍ଷ ବିତି ସାରିଲାଣି ପଛକେ କିଛି ହେଲାନି।
ହୁଁ ହୁଁ
ଶୁଣନ୍ତୁ, କିନ୍ତୁ ଗୋଟେ ଜିନିଷ, ଯାହାକୁ ଯଦି ପ୍ରଭାବଶାଳୀ ଲୋକ ନେଇକିରି ପଳେଇଲା ମନ୍ଦିର ଭିତରକୁ, ସିଏ ହିନ୍ଦୁ ହେଇଗଲା।
ହୁଁ ହୁଁ ହଁ
ଆପଣଙ୍କର ଏ ସରକାର ହେମାମାଳିନୀକି ମନ୍ଦିର ଭିତରକୁ ନେଇକିରି ଗଲା, ଧର୍ମେନ୍ଦ୍ର ମହମ୍ମଡ଼ିଆନ ହେଇକିରି ବାହା ହେଲେ ହେମାମାଳିନୀକି, ତାଙ୍କର ପ୍ରୋଫାଇଲରେ ସବୁ ଅଛି, କିନ୍ତୁ ସେ ବାବଦରେ ସରକାର, ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କି ମନ୍ଦିର ପ୍ରଶାସନ ଜମା ପଦେ ମୁହଁ ଖୋଲିଲେନି।
ଆଜ୍ଞା। ହୁଁ ହୁଁ ହୁଁ
ଏଠି ଆପଣଙ୍କର ଯଦି କ୍ଷମତା ଅଛି, ପାୱାର ଅଛି, ଆପଣ ସବୁ କିଛି କରିପାରିବେ
ହୁଁ ହୁଁ ଅର୍ଥାତ୍ ନୈଷ୍ଠିକ ହିନ୍ଦୁମାନଙ୍କର ପ୍ରବେଶ ପାଇଁ ଅନୁମତି ଅଛି, ଇଏ କେବଳ ଗୋଟିଏ ପ୍ରହସନ ହିଁ କୁହାଯାଇପାରିବ, କ୍ଷମତା ଦେଖି ବଦଳି ଯାଉଛି।
ନିଶ୍ଚିତ ଭାବରେ, 100%, 100%।
ଓକେ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା। ଇଏ ତ ପୁରୀ ସହର ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ର।
ହୁଁ ହୁଁ
ଏଠି ତ ବାହ୍ୟ ଶତ୍ରୁଠୁ ବେଶୀ ଗୃହ ଶତ୍ରୁ ବହୁତ ଭୟ ଲାଗିଲାଣି।
ଆଜ୍ଞା, ସେ ଗୃହ ଶତ୍ରୁ କିଏ?
ବାହ୍ୟ ଶତ୍ରୁ ତ ସେ ସେନା, ଆମ ଭାରତୀୟ ସେନାକୁ ସଲାମ, ଭାରତୀୟ ସେନା ତାର ମୁକାବିଲା କରୁଛନ୍ତି।
ହଁ
କିନ୍ତୁ ଗୃହ ଶତ୍ରୁ ଯେଉଁମାନେ, ଏଇ ଜ୍ୟୋତି ମାଲହୋତ୍ରା, ପ୍ରିୟଙ୍କା ସେନାପତି ଭଳିଆ ଆହୁରି ବି କେତେ ଥିବେ।
ହୁଁ
ଆପଣ ବାଂଲାଦେଶୀ ଆସିକି ଅଛନ୍ତି, ଆପଣଙ୍କର ଯେଉଁ ବଳିଆ ପଣ୍ଡା, ପେଣ୍ଠକଟା, ଏଗୁଡ଼ାକୁ ଜିଲ୍ଲା ପ୍ରଶାସନ କେତେ ଦୂର ତାକୁ ଠିକ୍ ନଜର ଦେଉଛି, କେତେ ଦୂର ତାକୁ ସସ୍ପେକ୍ଟ କରୁଛି, ପୁରୀ ଆସି କିଏ ରହୁଛି, ପୁରୀରେ ତାକୁ କିଏ କନଭିନ୍ସ କରୁଛି, ଏଗୁଡ଼ା ଜିଲ୍ଲା ପ୍ରଶାସନ ନିହାତି ଭାବରେ ଦେଖିବା କଥା।
ହୁଁ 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 ହୁଁ
କିଏ କାହା ଘରେ ଭଡ଼ା ରହୁଛି, କେଉଁଠି ଆସିକି କେଉଁମାନେ ରହୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ, ପୁରୀରେ ଆସିକି ରହିବା ଉଦ୍ଦେଶ୍ୟ କ'ଣ, ସେଥିପ୍ରତି ନିହାତି ଭାବେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଦରକାର।
ହୁଁ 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 ହୁଁ
କାରଣ ମହାପ୍ରଭୁଙ୍କ ସୁରକ୍ଷା ହେଲା ସର୍ବୋପରି।
ହଁ
ଯଦି ମହାପ୍ରଭୁଙ୍କ ସୁରକ୍ଷା ହେଲା ସର୍ବୋପରି, ତାହେଲେ ଓଡ଼ିଶା ବି ସୁରକ୍ଷିତ ରହିବ, ଭାରତ ବି ସୁରକ୍ଷିତ ରହିବ।
ଏକଦମ ଏକଦମ।
ତେଣୁକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନିବେଦନ ଯେ ଯେଉଁମାନେ ରହୁଛନ୍ତି ଏଇ ଶରଣାର୍ଥୀ ବାଂଲାଦେଶୀ ଆସିକି ପେଣ୍ଠକଟା ଭିତରେ ଅଛନ୍ତି, ଯେଉଁମାନେ ଅଛନ୍ତି ଏଠି ବଳିଆ ପଣ୍ଡା ଭିତରେ, ତାଙ୍କୁ ସବୁ ଖୋଜିକି କଢ଼ାଯାଉ, ଯାହାକି ଆହୁରି ବି ବାହାରିବେ, ତା ଦେହରେ ଜ୍ୟୋତି ମାଲହୋତ୍ରା ବହୁତ କିଛି ବାହାରି ପାରିବେ।
ହୁଁ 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 ଓକେ। ଶ୍ରୀଯୁକ୍ତ ହେକ୍ଟର ମିଶ୍ର, କଥା ହେଉଛି ଯଦି ପୁରୀରେ ସେବାୟତମାନଙ୍କ ଆଧାରକୁ ଦେଖିବା, ପୁରୀରେ ଶ୍ରୀକ୍ଷେତ୍ରର ଯେଉଁ ବ୍ୟବସ୍ଥା ଅଛି ସେଠି ଦେଖିବା, କ୍ଷମତା ଆଗରେ ବ୍ୟବସ୍ଥା ମୁଣ୍ଡ ନଉଛି, ସାଧାରଣ ପୋଲିସ ପ୍ରଶାସନ ପାଇଁ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପୋଲିସ ପ୍ରଶାସନ ପଇସା ଆଗରେ ବ୍ୟବସ୍ଥା ପରିବର୍ତ୍ତନ କରିଦେଉଛି। ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ, ହାଇ ପ୍ରୋଫାଇଲ ଲୋକଙ୍କ ପାଇଁ ଆଉ ଗୋଟେ ନିୟମ।
ଦେଖନ୍ତୁ, ଇଏ ତ ବଡ଼ ବିସ୍ଫୋରକ କଥା କହିଲେ ସ୍ୱୟଂ ଦୈତାପତି, ଜଣେ ବରିଷ୍ଠ ଦୈତାପତି, ଏବଂ ତା ଆଗରେ ଆସି କହିଲେଣି ଯେ ଅଣହିନ୍ଦୁ ଯାଉଛନ୍ତି।
ହଁ, ସେ ତ ସ୍ୱୀକାର କରୁଛନ୍ତି ସିଧା କଥା। ହଁ, ସେ ଭାଇ ସ୍ପଷ୍ଟବାଦୀ।
ଏଇଟା ଆପଣ କ୍ୟାମେରାରେ ରେକର୍ଡ଼ିଂ ରହିଲା ଯେ ଅଣହିନ୍ଦୁ ଯାଉଛନ୍ତି ବୋଲି ସେବାୟତ କହୁଛନ୍ତି।
ହଁ, ହୁଁ
ଏବଂ ସେବାୟତଙ୍କର ଧର୍ମ ହେଉଛି, ତା ଦେହରେ ମଧ୍ୟ କୁଣ୍ଟିଆ ଅଛନ୍ତି, ତା ଦେହରେ ମଧ୍ୟ ପଢ଼ିଆରୀ ଅଛନ୍ତି, ହିନ୍ଦୁମାନଙ୍କୁ ପୁରେଇବେ ନାହିଁ।
ହୁଁ
ତେଣୁ ଇଏ ତ ଆସିକି ନିଜେ କହୁଛନ୍ତି ଆମେ ମେଲା ଖୋଲା ମେଲା।
ହୁଁ
ଇଏ ତ ବଡ଼ ଦୁଃଖଦାୟକ ଆଶ୍ଚର୍ଯ୍ୟଜନକ ଘଟଣା।
ହୁଁ
କିନ୍ତୁ ଆପଣ ଆମେ କୁଆଡ଼ୁ ଯାଇ କୁଆଡ଼େ ପଳଉଛୁ ଆମେ ଜାଣିପାରୁନୁ।
ହୁଁ ହୁଁ ନାଇଁ, ସବୁ ପ୍ରସଙ୍ଗ ଅଛି ଯେତେବେଳେ ସୁରକ୍ଷା କଥା ଉଠୁଛି।
ଆମେ ଜ୍ୟୋତି ମାଲହୋତ୍ରା କଥା ହବା। ଶୁଣନ୍ତୁ, ଜଗନ୍ନାଥ ମନ୍ଦିର, ଶୁଣନ୍ତୁ, ଜଗନ୍ନାଥ ମନ୍ଦିରର ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ଢିଲା।
ଆଜ୍ଞା। ହୁଁ ହୁଁ
ଏହା ରାଜ୍ୟ ସରକାରଙ୍କ ଦାୟିତ୍ୱ, ପୁରୀ ପୋଲିସର ନୁହଁ।
ହୁଁ
ଗଣ୍ଡେ ଛଅଟା ଥାନା ରଖିଦେଇ ଏଠି ପୋଲିସ ଯାଇକି ବାଡ଼ି ହଲେଇ ଦେଲେ ହେବନି।
ହୁଁ ହୁଁ
ଏଠାରେ କିଛି ନାହିଁ। ଆପଣ ଯେକୌଣସି ଗ୍ୟାଜେଟ୍ କୁହନ୍ତୁ, ଏଠାରେ କୌଣସି ପ୍ରକାର ନାହିଁ।
ହୁଁ
ଏଠାରେ ଆପଣଙ୍କର ଜାମର ସିଷ୍ଟମ ନାହିଁ।
ହୁଁ
ଯେଉଁ କଥା ସ୍ୱାଧୀନ କହିଲେ ଯେ ଏଠାରେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଭିତରେ ରେକି ଚାଲିଛି, ଆଜି ପର୍ଯ୍ୟନ୍ତ ଗୋଟିଏ କେସ୍ ମୋତେ ପୁରୀ ପୋଲିସ ଦେଖାଉ ଯେ ମନ୍ଦିର ଭିତରେ ଯାଇକି ରଥ ଯେତେବେଳେ ସିଂହାସନରେ ଦିଅଁ ବସିଛନ୍ତି ସେ ଜାଗାରେ ଭିଡ଼ିଓ ରେକର୍ଡ଼ିଂ କରିକି ତାର ଫଟୋ ଯାଇଛି।
ଆଚ୍ଛା। ହୁଁ ୟେସ୍। ହଁ ହଁ, ଫ୍ୟାସିଲିଟେଟ୍ କରାଉଛି କିଏ?
ତାକୁ କିଏ ଆଜ୍ଞା ଛାଡ଼ୁଛି? ଜେଟିପି ଛାଡ଼ୁଛି, ନହେଲେ ସେବାୟତ ପରିବାର ଲୋକ ଛାଡ଼ୁଛି, ନହେଲେ କେଉଁ ଧୂଳିଆ ଗମାସ୍ତା ଛାଡ଼ୁଛି।
ଏକ୍ଜାକ୍ଟଲି। ହଁ। ହୁଁ
ତେଣୁ ଆପଣ ଆମେ ସବଜେକ୍ଟରୁ ପଳାଉଛୁ ଯେ ଜ୍ୟୋତି ମାଲହୋତ୍ରା କ'ଣ ପାଇଁ ପୁରୀକୁ ଚିନ୍ତା କରିଥିଲା, ଆପଣ ସେ ବିଷୟକୁ ଆସୁନାହାନ୍ତି।
ହୁଁ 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 ହୁଁ
ପୁରୀକୁ ଏଇଥିପାଇଁ କରାଯାଇଛି ନା ପୁରୀ ହେଉଛି ଆସନ୍ତା ଦିନମାନଙ୍କରେ ହାଇ ଟାର୍ଗେଟ।
ହୁଁ ହୁଁ
ଏଇଟା ମୁଁ କହୁନାହିଁ, ବହୁତ ଗୋଇନ୍ଦା ସଂସ୍ଥା ଅଲରେଡ଼ି ଏ ବିଷୟରେ କହିସାରିଛି।
ହୁଁ ଏବଂ ତାର ଆଧାର ହେଉଛି, ମୁଁ ଯୋଉ କଥା କହିଲି ଯେ ହିନ୍ଦୁ ଧର୍ମର ଇଏ ଗୋଟେ ପ୍ରମୁଖ ସ୍ଥଳ, ତେଣୁ ଧର୍ମ ବିଭାଜନର ଇଏ ଗୋଟେ ଆଧାର, ସେଇଥିପାଇଁ ସହଜ ଟାର୍ଗେଟ।
ଏଇଟା ଶୁଣ, ନାଇଁ ନାଇଁ ନାଇଁ, ଏ ଜାଗାରେ ଆପଣ ଯେଉଁ କଥା କହିଲେ, ଏଠାରେ କାହାକୁ ବି ଆମେ ଦୋଷ ଦେବାନି।
ହଁ
ଆମେ ରାଜ୍ୟ ପୋଲିସକି ଦୋଷ ଦେଇପାରିବା, ଜିଲ୍ଲା ପ୍ରଶାସନକୁ ଦେଇପାରିବା, ଆମ୍ଭେମାନେ ମଧ୍ୟ ଦେଇପାରିବା।
ହଁ ହୁଁ ହୁଁ ହୁଁ
ଏଠାରେ ହୋଟେଲରେ ଆସି ଲୋକ ରହୁଛନ୍ତି, ତାଙ୍କର ଡେଟାବେସ୍ ପୋଲିସ ପାଖରେ ପହଞ୍ଚୁନାହିଁ।
ହୁଁ ଆଚ୍ଛା।
ଏଠାରେ ବାଂଲାଦେଶୀ ଆସିକି, ଆପଣ ଏଇଠି ତାଳବଣିଆ ଯାଇ ଦେଖନ୍ତୁ, ଯେଉଁ ଜାଗାରେ ଶହ ଶହ ପରିମାଣରେ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ରହିଲେଣି, ସେଠାରେ କୌଣସି ଜାଗାରେ ପ୍ରଶାସନ ଏ ବିଷୟରେ ପଦେ ଆଗରେ ଆଗଉ ନାହିଁ।
ହଁ ହଁ ଓକେ ଓକେ, ଆଉ କିଛି ପ୍ରଶ୍ନ ନେଇଯିବା।
କିନ୍ତୁ
ୟେସ୍, କୁହନ୍ତୁ।
ଦେଖନ୍ତୁ, ଏ ଯେଉଁ ଡ୍ରୋନ୍ ଉଡ଼ୁଛି, ସବୁବେଳେ ତ ଉଡ଼ୁଛି, କିନ୍ତୁ ଆମେ ଯେତେବେଳେ ଡ୍ରୋନ୍ ଉଡ଼ୁଛି, ଗୋଟେ ଥର ଉଡ଼ିଲା, ଦୁଇ ଥର ଉଡ଼ିଲା, ତୃତୀୟ ଥର ଉଡ଼ିଲା, କିଏ ନା କିଏ ତାକୁ ଆପୋଷ ବୁଝାମଣା କରୁଛି।
ହୁଁ ହୁଁ
ଆଉ କରୁଛି କାହିଁକି? ଏ କ'ଣ ଗୋଟେ ହେଇଥିବ।
ହୁଁ
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମନ୍ଦିରରେ ଜାମର ଲାଗିଲାନି, ଯାହାଫଳରେ କି ସେ ଡ୍ରୋନ୍ଟା ଅକାମୀ ହେଇଯିବ, କିମ୍ବା ତା ଉପରେ ସେମିତି କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଉ ଚତୁର୍ଥ ଲୋକ ନେଇନଥାନ୍ତା।
ଆଚ୍ଛା। ହୁଁ
ଆଜିକା ଡେଟ୍ରେ କହୁଛି, ଯୁଦ୍ଧ ହେଇଛି, ଯୁଦ୍ଧ ପରେ ଏଇଟା ଧରା ହେଇଛି, ପୁଣି ୟା ପରେ ବି ହବ, ୟା ପରେ ବାରମ୍ବାର ଚାଲିବ।
ହୁଁ ହୁଁ ନାଇଁ, କେବଳ ନାଇଁ, କେବଳ ନାଇଁ ନାଇଁ, ହଁ ହଁ
ଏଇ ଯୁଦ୍ଧ ସମୟରେ ବି, ଏଇ ଯୁଦ୍ଧ ମୁଁ କହିବାକୁ ଚାହୁଁଛି, ଏଇ ଯୁଦ୍ଧ ସମୟରେ ବି ଭିତର ଫଟୋ ଭାଇରାଲ ହେଇଛି।
ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟ ହଉଛି ଯେ ମନ୍ଦିର ଉପରେ ତ ଡ୍ରୋନ୍ ଉଡୁଛି, ଭିତରର ଫଟୋ କେମିତି ଯାଉଛି, ଭିତରରୁ ଭିଡିଓ କେମିତି ଯାଉଛି, କେମିତି ଯାଉଛି?
ତା କେମିତି ହଉଛି? ଭିତରକୁ ମୋବାଇଲ ଆଜ୍ଞା କେମିତି ଯାଉଛି? ଆମେ ମୋବାଇଲ, ଆମେ ଗୋଟେ ସାଧାରଣ ଲୋକ ଯଦି ଯିବା, ଆମର କୋଉ କୋଉ ଜାଗାରେ ହାତ ନ ମରା ବୋଲି ଜଣା ନାହିଁ, କିନ୍ତୁ ଆପଣ କାହା ଅଣ୍ଟି ଭିତରେ ପଶିକି ମୋବାଇଲ ଯାଉଛି ଯାତ୍ରୀଙ୍କର, ଓପନ ଧରିକି ଯାଉଛନ୍ତି।
ହଁ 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 ହଁ, ଏଥିପାଇଁ କାହାକୁ ଆମେ ଦାୟୀ କରିବା?
ଆମେ ଜାଣିଛୁ, ଆପଣ ବି ଜାଣିଛନ୍ତି।
ଆପଣ କୁହନ୍ତୁ ତ, ଆପଣଙ୍କ ଅନୁମାନ କିଏ?
ସେଇ ମନ୍ଦିରରେ ଯୋଉମାନେ କାର୍ଯ୍ୟରତ, ଯୋଉମାନେ ଜଗୁଛନ୍ତି, ଜଗୁଆଳି ହିଁ ଚୋର।
ହଁ, ଆଚ୍ଛା। ନାଇଁ, କେବଳ ଜେଟିପି ନା ଆଉ କିଏ?
ସମସ୍ତେ ମନ୍ଦିରର ସମସ୍ତେ ନିଜ ନିଜ କାର୍ଯ୍ୟରେ ସେ ମୋବାଇଲ ନେଉଛନ୍ତି, ତାଙ୍କ ଭିତରେ ଫଟୋ ପ୍ରସାର କରୁଛନ୍ତି।
ଆଚ୍ଛା। ହଁ ହଁ ହଁ
ଏଇନେ ଯୋଉ ଆମେ ପୁରୀ ବାସିନ୍ଦା ହିସାବରେ କହିବା ଡ୍ରୋନ୍ ଉଡ଼େଇବା ମନ୍ଦିର ପାଖରେ ପୁରା ନିୟମ ବାହାରେ, ତେବେ ପୁରୀ ବାସିନ୍ଦା ହେଇକି ଜଣେ ଡ୍ରୋନ୍ ଉଡ଼େଇବାକୁ ପ୍ରୋତ୍ସାହନ ଦେଲା କେମିତି?
ହଁ ହୁଁ ସେ କ'ଣ ବ୍ୟବସ୍ଥାକୁ ଜାଣିନାହାନ୍ତି କି?
ଗୋଟେ ବାହାର ଲୋକଟା ଆସିକି ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି।
ଠିକ।
ସେ ପୁଣି ଗୋଟେ ୟୁଟ୍ୟୁବର, ସେ ଜାଣିନାହାନ୍ତି ମନ୍ଦିର ପାଖରେ ଡ୍ରୋନ୍ ଉଡ଼ିବନି ବୋଲି, କିନ୍ତୁ ସେ ନିଜେ କରେଇଛନ୍ତି ତାକୁ।
ହଁ ହଁ ହଁ
ଯେତେବେଳେ ଧରା ପଡ଼ିଛନ୍ତି, ତାପରେ ଆପୋଷ ବୁଝାମଣା କରେଇଛନ୍ତି।
ଆଚ୍ଛା।
ଯୋଉ ଲୋକଟି ଆପୋଷ ବୁଝାମଣା କରେଇଲା, ତାଙ୍କୁ ଧରା ହେଲାଣି କି 6 ଦିନ ଭିତରେ?
ହଁ ହଁ, ସେ କାହିଁକି ଆପୋଷ ବୁଝାମଣା ହେଇଥିଲା?
6 ଦିନ ଭିତରେ ସେ ଧରା ହେଲାଣି କି?
ୟେସ୍।
ତାଙ୍କ ବିଷୟରେ ଧରା ହେଲାଣି କି? ତର୍ଜମା କରାହେଲାଣି କି?
ହୁଁ ହୁଁ
ନାଇଁ। ସେଗୁଡ଼ା କରାହେଲେ ଆଳୁ ଖୋଳୁ ଖୋଳୁ, ସାରୁ ଖୋଳୁ ଖୋଳୁ କୋଉଟାରେ ଯିବ, କୋଉ ମହାଦେବ ବାହାରିବେ ଜଣା ନାହିଁ।
ହୁଁ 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 ଶରତ ବାବୁ, ଆପଣ ଟିକେ ରିଆକ୍ସନ ଦିଅନ୍ତୁ।
ତେଣୁକରି ସମସ୍ତେ ଏଠି ଭକୁଆ।
ଦେଖନ୍ତୁ, ଯେଉଁଟା କହିଲେ, ମୁଁ ୟା ପୂର୍ବରୁ ମଧ୍ୟ ବହୁ ସମୟରେ କହିଛି ଯେ ପ୍ରକୃତରେ ମନ୍ଦିର ଭିତରକୁ ଯେଉଁମାନେ ଯାଉଛନ୍ତି ସେମାନେ ମୋବାଇଲ ନେଇପାରୁଛନ୍ତି।
ହୁଁ ହୁଁ ହୁଁ
କିଛି ଲୋକ କାହା ଦ୍ୱାରା ନେଉଛନ୍ତି?
ହୁଁ ହୁଁ
ଆଇଦର ସେମାନେ ପ୍ରଶାସନିକ ଅଧିକାରୀମାନଙ୍କର ଦ୍ୱାରା ଯାଉଛି, ନହେଲେ ଏ ଯେଉଁ ସେବାୟତମାନଙ୍କ ଦ୍ୱାରା ବା ଧୂଳିଆମାନଙ୍କ ଦ୍ୱାରା, କିମ୍ବା ଯେଉଁ ଲୋକ ନେଇକି ଯାଉଛି ସେ ବଡ଼ ବଡ଼ିଆ ଲୋକ ଯାହାର ଉପରେ କିଏ ଗଡ଼ଫାଦର ଅଛି, ସେଇମାନେ ନେଇକି ଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହୁଁ ହୁଁ ହୁଁ
ଏଇଟା ସ୍ପଷ୍ଟ। ଏବଂ ଯେତେ ଗୁଡ଼ିଏ ତା ଭିତର ଫଟୋ ପ୍ରଘଟ ହେଉଛି, ସେଇ ସମୟରେ ଯେତିକି ଦିନେ ଦୁଇ ଦିନ ଆପଣଙ୍କ ଦେଖିବେ ଭାଇରାଲ ହେଲା, ତାପରେ କୁଆଡ଼େ ଦଫା ଦଫା ହେଇଯାଉଛି, କୁଆଡ଼େ ଲୁଚି ଯାଉଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନି ବୋଲି ଆଜି ସେମାନେ ସାହସ କରୁଛନ୍ତି।
ହଁ ହୁଁ ହଁ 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 ହଁ
ଏ ସାହସ ଦିନେ ନୁହଁ, ଇଏ ଏମିତି ବାରମ୍ବାର ଘଟଣା ଘଟୁଛି, ବାରମ୍ବାର କୌଣସି ନା କୌଣସି ଟଙ୍କା ଦ୍ୱାରା ବା ଏଇ ଯୋଉ ଆପଣ ଦେଖିବେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଉଛି ଆର୍ଥିକ ନେଣଦେଣ।
ହଁ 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 ଓକେ।
ଆର୍ଥିକ ନେଣଦେଣ ଛଡ଼ା ଅନ୍ୟ କିଛି ହେଇନପାରେ।
ନାଇଁ, ସରକାର କହୁଛନ୍ତି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଯିଏ ବି ବିଶୃଙ୍ଖଳା କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ।
ଏକଦମ ଭୁଲ କଥା। ବିଶୃଙ୍ଖଳା ସେଇମାନେ କରୁଛନ୍ତି।
ନାଇଁ, ଆମେ ଗୋଟିଏ ଆଧାର ଦେଖିଲୁ, ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ ଗୋଟେ 30 ଦିନର ନିଲମ୍ବନ ହେଲା, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ମୁଁ ଆସିବି, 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 ସେ ପଏଣ୍ଟକୁ ଆସିବି, ସେ ପଏଣ୍ଟକୁ ଆସିବି, ସେ ପଏଣ୍ଟକୁ ଆସିବି, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ୟେସ୍ କେବଳ ପ୍ରହସନ।
ଦୁର୍ଭାଗ୍ୟ, ସେ ନିଲମ୍ବନ ନୁହଁ, ନିଲମ୍ବନ ନୁହଁ ଆଜ୍ଞା। ସେ ଦୁର୍ଭାଗ୍ୟ ହଉଛି ଆର୍ଥିକ ଦେଣନେଣ ଯୋଉ କରୁଛନ୍ତି ସେମାନେ ହଉଛନ୍ତି ଦୋଷୀ।
ଜୟ ଜଗନ୍ନାଥ।
ହଁ
ଇଏ ଏଇ ଯେଉଁ ରାମଦାସ ମହାପାତ୍ରଙ୍କର ସେଇଭଳିଆ ଅଛନ୍ତି ଆହୁରି 22 ଜଣ, ସେମାନଙ୍କ ପ୍ରଘଟ ହେଉନି।
ହଁ ଆଚ୍ଛା ହଁ
ଇଏ ହେଉଛନ୍ତି ମେନ୍ ଟିକି ପୁଅ, ତାଙ୍କ ନାଁ ବଡ଼ ବଡ଼ ଆଙ୍ଗୁଠିରେ ଇଏ ପିନ୍ଧିକିରି ଜଗନ୍ନାଥଙ୍କ ଆଗରେ ବସିବେ, ସେ ହେଉଛନ୍ତି ଜଗନ୍ନାଥ।
ହଁ ହଁ ତାଙ୍କୁ ତ 30 ଦିନ ନିଲମ୍ବନ କରାଗଲା ସ୍ୱାଇଁ ମହାପାତ୍ର।
ତାଙ୍କର ଜଗୁନି ଦାସ ମହାପାତ୍ର ବି ସିଏ ଜଗନ୍ନାଥ। ତାଙ୍କୁ ଦେଖିବେ ଜଗନ୍ନାଥ।
ହଁ, ନାଇଁ, ତାଙ୍କୁ ତ ନିଲମ୍ବନ କରାଗଲା ଆଜ୍ଞା, ତାକୁ ତ ନିଲମ୍ବନ କରାଗଲା ବିଶୃଙ୍ଖଳା କରିଥିଲେ ବୋଲିକି।
ଆମେ ଦେଖି ଦେଖି ଆସୁଛୁ, ଆମେ ଆମ 50 ବର୍ଷ 60 ବର୍ଷ ହେଲା ମୁଁ ଦେଖୁ ଦେଖି ଚାଲୁଛୁ। କିଏ ନିରବ? ଏ ଦେଖାଣିଆ ଦେଖାଣିଆ ଆଜ୍ଞା, ଯେମିତି ଧର୍ମକୁ ଆଖିଠାରୁ ଦେଖାଣିଆ।
ହଁ ହଁ
ମାସେ, ଆରେ ମାସେ କ'ଣ ଦେଇବ, 3 ବର୍ଷ କରିବା କଥା।
ହୁଁ ଆଚ୍ଛା ହୁଁ
3 ବର୍ଷ ନହେଲେ ତାଙ୍କର, ହଁ ମୁଁ କହିବା କଥା ଭାଇ, 50 60 ବର୍ଷ କରିବା କଥା।
ଆଚ୍ଛା
ଏଇ 60 ବର୍ଷର ବ୍ୟବଧାନରେ ନୁହଁ, ଆଜି ଆତଙ୍କବାଦୀ ଏଇଠି ବି ଲୁଚିକି ଅଛନ୍ତି।
ହୁଁ ଓକେ।
ମୁଁ ନିଜର ପ୍ରମାଣ ଦେଇଯିବି।
ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ପ୍ରସଙ୍ଗକୁ ଯଦି ଆସିବି, ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଆଜ୍ଞା, ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, କେବଳ ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥା ଉଠୁନି, ଅନ୍ୟ ଆଧାର ଯୋଉଠି ବି ବିଶୃଙ୍ଖଳା ହଉଛି କାର୍ଯ୍ୟାନୁଷ୍ଠାନ ସେଇ ଅନୁପାତରେ ହଉନି, ନାକୁ ମାତ୍ର କାର୍ଯ୍ୟାନୁଷ୍ଠାନ, ଯାହା ବ୍ୟବସ୍ଥାକୁ ସେଇଆ।
କାର୍ଯ୍ୟାନୁଷ୍ଠାନ ସରକାରଙ୍କର ନାହିଁ,
ଆଚ୍ଛା
ମମତାକୁ ଆଣିଛନ୍ତି କୋଟିଏ ଟଙ୍କା।
ଖାଲି ଲୋକ ଦେଖାଣିଆକୁ ପ୍ରହସନକୁ ଆମର ମନ୍ତ୍ରୀ କହୁଛନ୍ତି ଦୃଢ଼
ହୁଁ ହୁଁ ହୁଁ
ମମତା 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 ବାନାର୍ଜୀ
କାର୍ଯ୍ୟାନୁଷ୍ଠାନ। କେତୁଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେଣି?
ହଁ
ତାଙ୍କ ପାଦ ଧୂଳି ଚାଟୁଥିଲେ, ସେ ହେଉଛନ୍ତି ବାଂଲାଦେଶୀ।
ଆଚ୍ଛା, ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଆସିବେ ଆଜ୍ଞା, ଆସିବେ ରାମଚନ୍ଦ୍ର ଦାସ ମହାପାତ୍ର ଆଜ୍ଞା। ତ ପ୍ରଶାସନର ଯଦି ଭୂମିକା ଟିକେ ଆହୁରି ଦୃଢ ହୁଅନ୍ତା, କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ ହୁଅନ୍ତା, ବିଶୃଙ୍ଖଳା ହୁଅନ୍ତା ଆଜ୍ଞା?
ଶୁଣନ୍ତୁ, ଜମା ହୁଅନ୍ତାନି।
ହଁ
ଆପଣଙ୍କର ଦେଖନ୍ତୁ, କଟକରେ ଯଦି ଯୋଡ଼େ ଏସ୍ପି ରହିଛନ୍ତି, ସଦର ଗୋଟେ, ଟାଉନ ଗୋଟେ, ଆମର ଏଠି ସୁରକ୍ଷା ଦୃଷ୍ଟିରୁ ଯଦି ଯୋଡ଼େ ଏସ୍ପି ରଖାଯାଏ, ଗୋଟେ ସୁରକ୍ଷା କେବଳ ଦେଖିବ, ଆଉ ଗୋଟେ ପ୍ରଶାସନଙ୍କର ତାଙ୍କର ମନ୍ଦିର ସହିତ ଇଏ ଗୁଡ଼ିକ ଦେଖିବ।
ହଁ ହଁ ଆଜ୍ଞା ହଁ ଆଚ୍ଛା ହୁଁ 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 ହଁ
ଯଦି କରନ୍ତି ତାହେଲେ କିଛି ରାଜ୍ୟ ସରକାରଙ୍କର ଖାଲି ଶୁଣନ୍ତୁ ଗୋଟେ କଥା, ପୂର୍ବ ସରକାର ବହୁତ ମଡେଲ ଥାନା ଅମୁକ ସମୁକ ନାଁ କହି କହି କରି ଭୋଟ ନେବା ଛିଡ଼ା ନାହିଁ। ଜଗନ୍ନାଥଙ୍କର ଯେହେତୁ ଭୋଟ ନାହିଁ, ଜଗନ୍ନାଥ ନିଜେ ଯଦି ଭୋଟ ଯାଇକି ଦେଉଥାନ୍ତେ ତାହେଲେ ସରକାର ଇଏ ଆସନ୍ତେ।
ହଁ ହଁ ହଁ
କାରଣ ମୁଁ ଜଣେ ବ୍ୟକ୍ତି, ମୁଁ ଯଦି ଭୋଟ ଦେଇପାରୁଛି, ମୋ ହାତରେ 100-200 ଲୋକ ଅଛନ୍ତି, ତାହେଲେ ମୁଁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଲି, ମୋ ପାଖକୁ ନେତା ଆସିଲେ।
ଆଜ୍ଞା ହଁ ହଁ
ସେମିତି ଜଗନ୍ନାଥଙ୍କ ପାଖକୁ ଜଗନ୍ନାଥଙ୍କୁ ବିକୁଛନ୍ତି ସମସ୍ତ ରାଜନୈତିକ ଦଳ, ଜଗନ୍ନାଥଙ୍କୁ ବିକୁଛନ୍ତି, ଜଗନ୍ନାଥଙ୍କ ନାଁ କହିକିରି ଜଗନ୍ନାଥ ସମସ୍ତେ ଜଗନ୍ନାଥ, କିନ୍ତୁ ଜଗନ୍ନାଥଙ୍କ ପାଇଁକା କାହାର ହୃଦୟ କାନ୍ଦୁ ନାହିଁ।
ହଁ ଆଚ୍ଛା, ନା ସମସ୍ତେ ନଉଛନ୍ତି, ସିଏ ମମତା ବାନାର୍ଜୀ ହୁଅନ୍ତୁ କି ଏଠିକାର ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ। ଓକେ, ଆଉ କିଛି ପ୍ରଶ୍ନ ନେବା ଏକଦମ। ଆଚ୍ଛା ଆଜ୍ଞା,
ପ୍ରଥମ କଥା ତ ମୁଁ କହିବି, ପ୍ରିୟଙ୍କା ସେନାପତିକି ଆମେ ଏଠି ଦୋଷୀ କହିବା ଉଚିତ ନୁହଁ, ଯେହେତୁ ଆମର ଇଣ୍ଡିଆର ସବୁଠୁ ଲିଡ଼ିଂ ଇନଭେଷ୍ଟିଗେସନ ଏଜେନ୍ସି ତାକୁ ତଦନ୍ତ କରୁଛି ଏବଂ ତା ସ୍କାନରରେ ସିଏ ଅଛନ୍ତି।
ଆଚ୍ଛା ହୁଁ ହୁଁ
ଯେଉଁ ପର୍ଯ୍ୟନ୍ତ ସେ ଆରେଷ୍ଟ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଦୋଷୀ କହିବା ଆଦୌ ଉଚିତ ହେବ ନାହିଁ।
ହୁଁ ହୁଁ ଆଚ୍ଛା
ତାର ଅର୍ଥ ଆମ ନିଜର ଇନଭେଷ୍ଟିଗେସନ ଏଜେନ୍ସି, ଆମ ଦେଶର ଯିଏ ସବୁଠାରୁ ବଡ଼ ଏଜେନ୍ସି, ତା ଉପରେ ଆମର ବିଶ୍ୱାସ ନାହିଁ, ପ୍ରଥମ କଥା।
ହୁଁ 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 ଓକେ
ଦ୍ୱିତୀୟ କଥା ହେଉଛି, ଆମର ସମସ୍ତଙ୍କର ଅଭ୍ୟାସ ଯେ ଆମେ ଗୋଟେ ଘଟଣା ଘଟିଯିବ ଏବଂ ଆମେ ତା ଉପରେ କମେଣ୍ଟସ୍ କରିବା ଏବଂ ପ୍ରଶାସନକୁ ଦାୟୀ କରି ବସିଯିବା।
ହୁଁ ହୁଁ
ଆପଣଙ୍କ ପ୍ରଥମ ପ୍ରଶ୍ନ ରହିଲା ଯେ ଯେଉଁ ମନ୍ଦିରର ସୁରକ୍ଷାରେ ଯେଉଁ ଚ୍ୟୁତି ଘଟୁଛି, ସେବକ ଦାୟୀ ନା ପ୍ରଶାସନ ଦାୟୀ?
ହଁ ହଁ
ମୁଁ କହିବି ଆମେ ସମସ୍ତେ ଦାୟୀ, କାରଣ ଆମର ପୁରୀଟା ଗୋଟେ ବହୁତ
ଆଚ୍ଛା ହୁଁ ତ ସେ ଦାୟୀ ଭିତରେ ଯାହାକୁ ଆପଣ ଟିକେ କ୍ଲିନଚିଟ୍ ଦେବାକୁ ଚେଷ୍ଟା କରୁଛନ୍ତି, ସ୍ୱାଭାବିକ ମଧ୍ୟ, କାରଣ ଯେପର୍ଯ୍ୟନ୍ତ ଦୋଷ ସାବ୍ୟସ୍ତ ହେଇନି ତାଙ୍କୁ ଦୋଷୀ କହିପାରିବା ନାହିଁ। ତ ସେ ଦାୟୀ ଭିତରେ ଯେମିତି ଜଣେ ଭାଇ କହିଲେ ଯେ ସେ କ'ଣ ଜାଣିନାହାନ୍ତି ଯେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା କଥା ନୁହେଁ, ସେ କାହିଁକି ସୁଯୋଗ ଦଉଥିଲେ, ସେ ତ ମନା କରିଥାନ୍ତେ।
ନା ମୁଁ ଆପଣଙ୍କୁ ସେ ଭାଇ ତ
ଆପଣ ଜଣେ ପୁରୀ ବାସିନ୍ଦା ହିସାବରେ ଆପଣଙ୍କର ବନ୍ଧୁ କହିବ ମୁଁ ମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବି, ଆପଣ ତାକୁ ଅନୁମତି ଦେବେ?
ମୁଁ ଆପଣଙ୍କୁ ଉତ୍ତର ଦଉଛି, ମୁଁ ଆପଣଙ୍କୁ ଉତ୍ତର ଦଉଛି।
ହଁ, ପ୍ଲିଜ ପ୍ଲିଜ।
ସେ ଭାଇ ତ ବନ୍ଧୁ ଜଣେ, ଆମର ପୁରୀର ନାଗରିକ ଜଣେ ବସିଛନ୍ତି, ଦର୍ଶକ ଜଣେ।
ହୁଁ ହୁଁ ହୁଁ
ଆପଣ ଦେଖିବେ ଆମର ବରିଷ୍ଠ ଦୈତାପତି ଗୋଟେ
ଗୋଟେ କଥା କହିଲେ ଏବଂ ହେକ୍ଟର ବାବୁ ଗୋଟେ କଥା କହିଲେ। ହେକ୍ଟର ବାବୁ କହିଲେ ଆମେ ବହୁତ ଦିନ ହେଲା ଏ ବିରୋଧରେ ସଂଘର୍ଷ କରୁଛୁ, ମନ୍ଦିର ଉପରେ ନୋ ଫ୍ଲାଏ ଜୋନ୍ ହେଇଛି। କିନ୍ତୁ ବରିଷ୍ଠ ଦୈତାପତି ଜଣେ କହିଲେ, ଜଣେ ଉଡ଼ଉଥିଲେ ଡ୍ରୋନ୍, ତାଙ୍କୁ ଯେତେବେଳେ ପଚାରିଲୁ ସିଏ କହିଲେ ଆମ ପାଖରେ ପରମିଶନ ଅଛି। ଆପଣ ଦେଖନ୍ତୁ, ଯଦି ହେକ୍ଟର ବାବୁ ଭଳି ଲୋକ ଏବଂ ଜଣେ ମନ୍ଦିରର ବରିଷ୍ଠ ଦୈତାପତି ସିଏ ଜାଣିନାହାନ୍ତି ଯେ ପ୍ରକୃତରେ ଡ୍ରୋନ୍ ଉଡ଼ିବା କଥା ନା ଉଡ଼ିବା କଥା ନୁହଁ। ଯଦି ହେକ୍ଟର ବାବୁଙ୍କ କଥାକୁ ଧରାଯିବ ତାହେଲେ ଡ୍ରୋନ୍ ଉଡ଼ିବା କଥା ନୁହଁ। ଯଦି ବରିଷ୍ଠ ଦୈତାପତିଙ୍କ କଥା ଧରାଯିବ ତାହେଲେ ପରମିଶନ ଆଣିଲେ ଆପଣ ଡ୍ରୋନ୍ ଉଡ଼େଇ ପାରିବେ। ତେଣୁ ଆମମାନଙ୍କ ଭିତରେ ଆୱାରନେସ୍ ନାହିଁ। ଆମେ ଲୋକ ଶୁଣନ୍ତୁ, କୌଣସି ଲୋକ ବିନା କାହା ଟଚରେ ଆସି ପୁରୀ ମନ୍ଦିର ପାଖରେ ପହଞ୍ଚି ପାରିବନି।
ସେଇଟା ତ ଗୁରୁତ୍ୱପୂର୍ଣ୍ଣ କଥା। ଓକେ ଓକେ, ହଁ,
ପରମିଶନ ଥାନ୍ତା, ଯଦି ସେ କେସରେ ପରମିଶନ ଥାନ୍ତା ତେବେ ଡ୍ରୋନଟା ସିଜ୍ ହେଲା କେମିତି? ପରମିଶନ ଦବ କିଏ?
ଏକ୍ଜାକ୍ଟଲି।
ଆମେ ଆଜ୍ଞା ପୁରୀର ନଗର, ପୁରୀ ଲୋକ କିଏ ଜାଣିନି ଯେ ଡ୍ରୋନ୍ ସେଠି ଉଡ଼ିବନି ବୋଲି।
ପରମିଶନ ଦବାର ଅଧିକାର କାହାର ଅଛି?
ନାଇଁ ଭାଇ ଯୋଉ କଥା କହିଲେ ଯେ ପ୍ରିୟଙ୍କା ସେନାପତିଙ୍କୁ ଆମେ ଦୋଷୀ କରିବା ଉଚିତ ନୁହେଁ।
ମୋର କହିବା କଥା ହଉଛି
ସେଇଟାକୁ ମୁଁ ମାନୁଛି, ସେ
ହଁ,
ନାଇଁ, ନୋ ଜୋନରେ ଏଏସ୍ଆଇ
ଅଜ୍ଞାତବଶତରେ ତାଙ୍କୁ
ନାଇଁ ସେଇଟା ଇନଭେଷ୍ଟିଗେସନ ପରେ
ପରମିଶନ ନେଇ ଫଟୋ କରୁଛି
ସେ ଅଜ୍ଞାତବଶତରେ
କୁହାଯାଇ ପାରିବ। ଆଜ୍ଞା ଆଜ୍ଞା ଆଜ୍ଞା,
ନା, ଅଧିକାରୀ କିଏ ସେ?
ଆପଣ ଯେଉଁ କହିଲେ ଆଇନ ନ ଜାଣିବାର ଅଜ୍ଞତା ଗୋଟେ ଅପରାଧ।
ହଁ ହଁ, ଓକେ,
ଆପଣ କହିବେ ମୁଁ ଜାଣିନି, ଆପଣ କହିବେ ମୁଁ ଜାଣିନି, ମର୍ଡ଼ର କରିଦେଲି, ଏ ଚଳିବ କି?
ହୁଁ ହୁଁ ହୁଁ
ତେଣୁ ଆଇନଟାକୁ ନ ଜାଣିବା ଏ ସେ ବିଷୟରେ ଅଜ୍ଞତା ଗୋଟେ ଅପରାଧ, ଯେଉଁଟାକି ହେକ୍ଟର ବାବୁ କହିବ ସେତେବେଳେ କହିଲେ, ମୁଁ ସେଠି ତାଙ୍କୁ କାଉଣ୍ଟର କଲିନି, କିନ୍ତୁ ବର୍ତ୍ତମାନ କାଉଣ୍ଟର କରୁଛି ଯେ ମୁଁ କହିବି କେସ୍ କରିବି, ତେବେ କେସ୍ ହେବ।
ହୁଁ, ଆଜ୍ଞା, ହୁଁ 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 ହୁଁ
ସରକାର କ'ଣ ଏଠି ବସି ଆମ ମୁହଁ ଦେଖିବା ପାଇଁ?
ହୁଁ
ସରକାର କାମ କରୁଛି ହେଉଛି କେସ୍ କରିବା।
ହୁଁ,
ସରକାର ଯାଇକି ସେଠି ନିଜ ଆଡ଼ୁ ସୁମୋଟୋ କେସ୍ କରିବା କଥା।
ଆଚ୍ଛା,
ଆଉ ଆପଣ କାହିଁ 14 ବର୍ଷ ଧରି କେସ୍ କରୁଛନ୍ତି?
ଓକେ। ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ଶ୍ରୀଯୁକ୍ତ ହେକ୍ଟର ମିଶ୍ର,
ସରକାର କାହିଁ ଚୁପ୍ ରହିଛନ୍ତି?
ଶୁଣନ୍ତୁ, ଏଠି ଡାଲଡା ଘିଅ ବନ୍ଦ ହେଇକି ଗୁଆ ଘିଅ ଗଲା, ପୁଣି 6 ମାସ 3 ମାସ ବନ୍ଦ ହେଲା ପରେ ପୁଣି ଡାଲଡା ଘିଅ ଗଲା।
ହଁ, ଆଚ୍ଛା, ଓକେ, ଆଉ କିଛି ରିଆକ୍ସନ ପବ୍ଲିକ ରୁ ପ୍ଲିଜ।
ଏଇ ହେଉଛି ଆମ ସରକାର।
ଓକେ, ଆଉ କିଛି ରିଆକ୍ସନ ପ୍ଲିଜ।
ଗୋଟାଏ କଥା ଉଠୁଛି ସବୁବେଳେ, ଶ୍ରୀମନ୍ଦିର ସୁରକ୍ଷା କଥା ଉଠୁଛି।
ହଁ,
ମୁଁ ସେବାୟତ ପରିବାର ଅଛି, ମୁଁ ପୂଜା ପଣ୍ଡା ସେବକ।
ଆଚ୍ଛା,
ପ୍ରଥମ କଥା ହେଉଛି ସେଠି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ବସିଛନ୍ତି।
ହୁଁ
ଶ୍ରୀଜୀଉଙ୍କର ପ୍ରଥମ ସୁରକ୍ଷା ଦାୟୀ ହେଉଛନ୍ତି ସେମାନେ।
ହୁଁ,
ତାପରେ ଆସିଲା ଆମ ସେବାୟତ ମାନଙ୍କ ପାଖକୁ ଶ୍ରୀଅଙ୍ଗ ସୁରକ୍ଷା ସେମାନେ।
ସେମାନେ କୋଉ ସୁରକ୍ଷାର ଦାୟିତ୍ୱ ସେମାନଙ୍କ ଉପରେ? ଶ୍ରୀଅଙ୍ଗ ସୁରକ୍ଷା, ଠିକ।
ତାପରେ ଆସିଲା ସେବାୟତ ଏଣ୍ଟାର ପରିସର ଉପରେ।
ପ୍ରବେଶ ସୁରକ୍ଷା କାହା ଉପରେ? ହଁ
ପ୍ରଥମେ ମାନେ ଆଗ ସର୍ବଶ୍ରେଷ୍ଠ ଯୋଦ୍ଧା ହେଇକି ସବୁ ସମୟରେ ସେବାୟତ ମାନେ ହିଁ ଉପସ୍ଥିତ ଅଛନ୍ତି ସେଠି।
ହଁ ହଁ, ତ ମତେ ଗୋଟେ କଥା କୁହନ୍ତୁ, ଏଠି ପ୍ରଶ୍ନ ଉଠିଲା, ଟିକେ ପ୍ଲିଜ, ଏଠି ପ୍ରଶ୍ନ ଉଠିଲା ଯଦି ଆପଣମାନେ ଯୋଦ୍ଧା ହେଇକି ଜାଗ୍ରତ ପ୍ରହରୀ ହିସାବରେ ଅଛନ୍ତି, ତାହେଲେ ମନ୍ଦିର ଭିତରକୁ ଅଣ ହିନ୍ଦୁ ପ୍ରବେଶ କେମିତି ହେଇପାରିବା ସମ୍ଭବ ହଉଛି?
ଆଉ ସେଥିପାଇଁ ପ୍ରାଚୀନ କାଳରୁ ଚାରିପଟରେ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରି, ହଁ ନିଶ୍ଚିତ ଗୋଟେ ଜିନିଷ ମୁଁ କହିଦଉଛି ଆଜ୍ଞା, କାହାର ମଥାରେ ଲେଖା ନାହିଁ ଯେ ଇଏ ହିନ୍ଦୁ, ଇଏ ମୁସଲମାନ, ଇଏ ଅମୁକ, ଇଏ ସମୁକ।
ହଁ, ଆଚ୍ଛା, ହଁ,
କଣ ବୁଝିପାରିଲେ ତ? ବିଗତ ଦିନରେ ବହୁତ ଲୋକଙ୍କ ନାଁରେ ବହୁତ କିଛି ଜିନିଷ ଉଠିଛି, କିନ୍ତୁ ତାର କିଛି ପ୍ରମାଣ ଉପସ୍ଥାପନ କଲେ ତାପରେ କଣ କରାଯିବ?
ଆଚ୍ଛା, ହଁ, ହୁଁ ହୁଁ
ଏକ ପ୍ରଥମ କଥା ଗଲା। ଦ୍ୱିତୀୟ କଥା, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକିରି ବା ପୁରୀ ସହରର ସୁରକ୍ଷାକୁ ନେଇକିରି ଶ୍ରୀମନ୍ଦିର ଚାରିପାଖରେ ଜାଗା ଆଖଡ଼ା ଘର ସବୁ ସ୍ଥାପନ ହେଇଥିଲା ସେତେବେଳେ।
ହୁଁ ହୁଁ, ହଁ ହଁ ହଁ,
ସେଇଠୁ ବାହାରୁଥିଲେ ହିଁ ମଲ୍ଲଯୋଦ୍ଧା ମାନେ, ସେଇଠୁ ବାହାରୁଥିଲେ ଶ୍ରୀମନ୍ଦିର ସୁରକ୍ଷାକୁ।
ଏକଦମ ଏକଦମ। ବର୍ତ୍ତମାନ ତା ମଡର୍ଣ୍ଣାଇଜ ହେଇଗଲାଣି।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଏଇନେ ସମୟ ଆସିଯାଇଛି, ଖାଲି ଜାଗା ଆଖଡ଼ା ନୁହଁ, ପୁରୀ ସହରର ପ୍ରତ୍ୟେକ ଲୋକ ସମସ୍ତେ ଜଣେ ଜଣେ ଯୋଦ୍ଧା ହେଇକି ଆସନ୍ତା ରଥଯାତ୍ରା ହଉ ବା ଶ୍ରୀମନ୍ଦିର ଉପରେ ହଉ, ସେ ସମସ୍ତେ ସବୁ ସମୟରେ ମାନେ ଅବତୀର୍ଣ୍ଣ ହବା ଦରକାର।
ହଁ, ହୁଁ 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 ହୁଁ,
ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ରହିଲା, ଏଠି ଉଠିଲା ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥା ଏଠି ଉଠିଲା।
ଆଜ୍ଞା, ହଁ ହଁ,
ମୁଁ ପଛରେ ବସି ଶୁଣିଲି, ଜଣେ କହିଲେ। ମୁଁ ଗୋଟାଏ ପ୍ରଶ୍ନ କରୁଛି, ଶୁଣନ୍ତୁ, ମୁଁ ଗୋଟାଏ ପ୍ରଶ୍ନ କରୁଛି, ଗୋଟେ ମୁଷ୍ଟିମୟ ସେବକ 30 ଦିନ ପର୍ଯ୍ୟନ୍ତ ତାକୁ ବାସନ୍ଦ କରାଗଲା ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର ଦୁଆରକୁ ଭିତରକୁ ପ୍ରବେଶ କରିପାରିବ ନାହିଁ, ୟାଠୁ ବଡ଼ କଣ ଅଛି?
ଓକେ, ଟିକେ ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ ଆଜ୍ଞା। ହୁଁ ହୁଁ ହୁଁ, କିନ୍ତୁ ଗୋଟିଏ କଥା କୁହନ୍ତୁ, ସେଇ 30 ଦିନରେ କଣ ତାଙ୍କର ସେବା ଅଛି?
ଶୁଣୁ, ନା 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 ନା, 30 ଦିନରେ ତାଙ୍କର କୌଣସି ସେବା ନାହିଁ।
ଟିକେ ଟିକେ, ସେ 30 ଦିନରେ କଣ ସେବା ଅଛି?
ଶୁଣନ୍ତୁ, 30 ଦିନ, ଶୁଣନ୍ତୁ ଶୁଣନ୍ତୁ, ମୁଁ କାହା ସପକ୍ଷରେ କହୁନାହିଁ, ମୁଁ କାହା କୌଣସି ସେବା ସପକ୍ଷରେ କହୁନାହିଁ।
ହଁ, ତାହେଲେ ସେ ବାସନ୍ଦ କଣ? ସେ ବାସନ୍ଦର ଅର୍ଥ କଣ? ହଁ ହଁ,
ମୁଁ ଗୋଟାଏ ଜିନିଷ କହୁଛି, ଯଦି ଅନ୍ତରାତ୍ମାକୁ ବାଧିଲା 30 ଦିନ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ଗୋଟେ ଲୋକ ଶ୍ରୀମନ୍ଦିର, ଶୁଣନ୍ତୁ, ଦୈତାପତି ହେଇକିରି ସେ ଶ୍ରୀମନ୍ଦିର ଭିତରକୁ
ଆସୁଛି ଆସୁଛି, କୁହନ୍ତୁ। ହୁଁ, ହଁ, okay okay, please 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 please, ହଁ,
ନାଇଁ ଆଜ୍ଞା, ଶୁଣନ୍ତୁ, ନିଶ୍ଚିତ ଆଜ୍ଞା, ଆପଣଙ୍କ କଥାକୁ
ଆପଣ ଦୟାକରି ଏଠିକି ଆସିଯାଆନ୍ତୁ ପ୍ଲିଜ।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କ କଥାକୁ ଆଜ୍ଞା ଶୁଣନ୍ତୁ ଟିକେ ଆଜ୍ଞା, ଆଜ୍ଞା ପ୍ରଥମେ ଶୁଣନ୍ତୁ ତ। ନାଇଁ ନାଇଁ, ମୋ କଥା ଶୁଣ। ମୋ କଥା, ଯଦି ସିଏ କହୁଛନ୍ତି ସେବାୟତକୁ ବାସନ୍ଦ କରାଗଲା, ଆଠୁ ପନିଶମେଣ୍ଟ କ'ଣ? ଏଠି ମୁଖ୍ୟ କଥା ହଉଛି ପଇସା ପାଇଁ ସିଏ ଯାଇଥିଲେ କାଲକାଟା ଆଜ୍ଞା। ପଇସାର ଇନକମର ବାଟ ହଉଛି ଯେତେବେଳେ ରଥଯାତ୍ରା। ତାଙ୍କୁ ଏଇ ବର୍ଷ ରଥଯାତ୍ରାକୁ ବାସନ୍ଦ କଲନି, ସିଏ ପଇସା ପାଇଁ ଯାଇଥିଲେ ତାଙ୍କୁ ବାସ।
ହଁ,
ଶୁଣନ୍ତୁ, ଏଠି ସେବାର ମୂଲ୍ୟ କିଛି ନାହିଁ।
ଓକେ ଓକେ ଓକେ, ରିଆକ୍ସନ ରଖନ୍ତୁ, ରିଆକ୍ସନ ରଖନ୍ତୁ।
ଶୁଣନ୍ତୁ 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 ଶୁଣନ୍ତୁ, ଯଦି ଆପଣଙ୍କର ଅନ୍ତରାତ୍ମା ବଞ୍ଚିଛି, ଯଦି ଆପଣ ଅନ୍ତରାତ୍ମା କଥା ଶୁଣୁଛନ୍ତି, ଯଦି ଗୋଟେ ସେବକକୁ ଶ୍ରୀମନ୍ଦିର ଗୋଟେ ଦିନ ପାଇଁ ବନ୍ଦ ହେଇଗଲା, ତାଠୁ ବଳି ଆଉ କିଛି ମାନେ ଦୁର୍ଭାଗ୍ୟଜନକ କଥା କିଛି ନାହିଁ, କିଛି ନାହିଁ ଆଉ।
କିନ୍ତୁ ସେ ସମୟରେ ସେବା ପୂଜା କିଛି ନାହିଁ, ସେବା ପୂଜା କିଛି ନାହିଁ।
ଆରେ ଆପଣଙ୍କର ଗୋଟେ ମୁଷ୍ଟିମୟ, ଶୁଣନ୍ତୁ, ଆପଣଙ୍କର ଗୋଟେ ମୁଷ୍ଟିମୟ ମାନେ ଯଜମାନ ଆସିବ, ସିଏ ଆପଣଙ୍କୁ କହିବ ଯେ ପଣ୍ଡା ମତେ ନେଇକି ତୁ ମନ୍ଦିର ବୁଝି ଯା। ସିଏ ଯେତେବେଳେ ତାକୁ କହିବ ମୁଁ ମନ୍ଦିର ଭିତରେ ବର୍ତ୍ତମାନ ଯାଇପାରେନି, ମୋ ପାଖରେ ବାସନ୍ଦ ଲାଗୁ ହେଇଛି ମୋ ଉପରେ।
ଆଚ୍ଛା,
ତାଠୁ ଛୋଟ କଥା ଆଉ କଣ ଅଛି? ମୋ କଥା ଶୁଣନ୍ତୁ, ଆଉ ତାଠୁ ଛୋଟ କଥା କଣ ଅଛି? ଆଉ ସେ ଟପିକ ବର୍ତ୍ତମାନ ଶୁଣନ୍ତୁ, ଆମେ କିଏ କଣ
ଓକେ ଓକେ, ଠିକ ଅଛି, ଠିକ ଅଛି, ଆଉ ବେଶୀ ସମୟ ଉପରେ ରହିବାନି, ପ୍ଲିଜ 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 ପ୍ଲିଜ। ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ଟିକେ ପ୍ରସଙ୍ଗକୁ ଫେରି ଆସିବା।
ଆପଣ ସସ୍ପେଣ୍ଡ କରିଦେଇ ପାରିବେ, କିନ୍ତୁ ହିନ୍ଦୁ ରିଲିଜିୟସ୍ ରାଇଟ୍ ଅନୁସାରେ ଆପଣ ମନ୍ଦିର ପ୍ରବେଶ, ଆପଣ ମନ୍ଦିର କିଏ ଆପଣ ପ୍ରବେଶ ବନ୍ଦ କରିପାରିବେନି।
ହଁ, ଓକେ ଓକେ, ମୁଁ ଟିକେ ଅନୁରୋଧ କରୁଛି, ଆମେ ପ୍ରସଙ୍ଗକୁ ଫେରି ଆସିବା, ପ୍ରସଙ୍ଗକୁ ଫେରି ଆସିବା। ଇଏ ବି ଗୋଟେ ଆଜ୍ଞା ପ୍ରସଙ୍ଗର ଗୋଟିଏ ଆଧାର, ଇଏ ବି ଗୋଟେ ପ୍ରସଙ୍ଗର ଆଧାର। ଓକେ, ଶ୍ରୀଯୁକ୍ତ ଆଜ୍ଞା ଟିକେ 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 ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବାବୁ, କଥା ହଉଛି ଏ ତମାମ ଦିଗକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ସେବାୟତଙ୍କ ଭୂମିକା, ପୁରୀ ପ୍ରଶାସନିକ ଅଧିକାରୀମାନଙ୍କ ଭୂମିକା, ପୁରୀର ସୁରକ୍ଷା, ଆଜିର ସମୟରେ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ଆପଣ ମନେ କରୁଛନ୍ତି କି?
ମୋର ପ୍ରଶ୍ନ ହେଉଛି ସମସ୍ତେ ସୁଧୁରି ଯାଆନ୍ତୁ।
ହଁ, ହୁଁ
ସମସ୍ତେ ସୁଧୁରି ଯିବା ଅର୍ଥ ସେବାୟତ ସୁଧୁରିବା ଦରକାର, ପ୍ରଶାସନ ସୁଧୁରିବା ଦରକାର, ଲୋକେ ସୁଧୁରିବା ଦରକାର ଏବଂ ଲୋକଙ୍କ ପାଇଁ ଯେଉଁ ଆଇନଟା ଅଛି ସେ ଆଇନକି ସମସ୍ତେ ମାନିବା ଦରକାର।
ହୁଁ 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 ହୁଁ
ଆଇନକି ମାନିବା କହିଲେ ଯେ ତାଙ୍କୁ ମନ୍ଦିର ମନା ହେଇପାରିବ ନାହିଁ।
ହୁଁ ଆଚ୍ଛା, କୌଣସି ଆଇନ ବାଟରେ ବନ୍ଧା ହେଇପାରିବ ନାହିଁ, ଆଇନରେ ବ୍ୟବସ୍ଥା ନାହିଁ।
ଜଣେ ଲୋକକୁ କୌଣସି ମତେ ସେଥିପାଇଁ କହିଲି ଯେ ଆଇନଟା ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ଦରକାର ଏବଂ ଯୋଉ ସୁରକ୍ଷା ପ୍ରଶ୍ନ ଆଜି ଆସିଛି ଏଥିରେ ରାଜ୍ୟ ସରକାର ଗମ୍ଭୀରତାର ସହ ବିଚାର କରିବା ଦରକାର।
ଏକ୍ଜାକ୍ଟଲି। ହଁ, ହୁଁ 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 ହୁଁ
ଯଦି ତମେ ଜାଣୁଛ ତମ ପାଖେ ଅଛି ତଥ୍ୟ ଅଛି ଯେ ମନ୍ଦିର ଟାର୍ଗେଟ, ତାହେଲେ ଟାର୍ଗେଟକୁ ଯୋଉମାନେ ଏଥିରେ ହନନ କରୁଛନ୍ତି, କ୍ଷତିଗ୍ରସ୍ତ କରୁଛନ୍ତି ଏବଂ ତାଙ୍କର ୟୁଟ୍ୟୁବର ହୁଅନ୍ତୁ କିମ୍ବା ସେ ଗୋଇନ୍ଦାଗିରି କରିଥାନ୍ତୁ କିମ୍ବା କାହା ଦ୍ୱାରା କରିଥାନ୍ତୁ, ସେମାନଙ୍କୁ କେମିତି ବାସନ୍ଦ କରିହେବ, ବନ୍ଦ କରିହେବ, ତାଙ୍କୁ ବାରଣ କରିହେବ, ଆକୁ ପ୍ରୋଟେକ୍ସନ ଦେଇହେବ, ସେ କଥା ଚିନ୍ତା କରନ୍ତୁ।
ହୁଁ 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 ଆଜ୍ଞା ଆଜ୍ଞା, ହଁ ହଁ ହଁ, ଓକେ ଓକେ, ଗୋଟେ ସର୍ଟ ରିଆକ୍ସନ ପ୍ଲିଜ,
ଆଜି ଚିନ୍ତା କରିବା ସମୟ ଆସିଛି।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଆମେ ପୁରୀ ସହରବାସୀ ଦେଖି ଆସୁଛୁ ମନ୍ଦିରକୁ ନେଇ, ମନ୍ଦିରକୁ ଶ୍ରୀମନ୍ଦିରକୁ ନେଇକି ବିଭିନ୍ନ ପ୍ରକାର ପରିସ୍ଥିତି।
ଛୋଟ ଅଳ୍ପ ରିଆକ୍ସନ। ହଁ ହଁ ହଁ
ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିରର ଅବସ୍ଥା ଯାହା, ରାଜନୈତିକରଣ, ପର୍ଯ୍ୟଟନ କ୍ଷେତ୍ର ଏବଂ ମୁଷ୍ଟିମେୟ ଲୋକଙ୍କର ପ୍ରଭାବରେ ବର୍ତ୍ତମାନ ଶ୍ରୀମନ୍ଦିର, ଏବଂ ଆପଣ ଦେଖୁଥିବେ ସମସ୍ତଙ୍କର ଭୂମିକା ରହୁଛି, ସେବାୟତଙ୍କଠୁ ଆରମ୍ଭ କରି ପ୍ରଶାସନଠୁ ଆରମ୍ଭ କରି ପୁରୀ ମୁଷ୍ଟି ସମସ୍ତଙ୍କର ପ୍ରଭାବ ରହୁଛି ମନ୍ଦିର ଉପରେ।
ହଁ, ଓକେ, ହଁ, ହୁଁ ହୁଁ
ସେଥିପାଇଁ ପୁରୀବାସୀ ହିସାବରେ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ମୁଁ ଆପାତତଃ ଅନୁରୋଧ କରିବି ଯେ ବର୍ତ୍ତମାନ କେନ୍ଦ୍ର ସୁରକ୍ଷା ବଳୟ ମଧ୍ୟକୁ ଶ୍ରୀମନ୍ଦିରକୁ ନିଆଯାଉ ଏବଂ ସମସ୍ତଙ୍କ ପାଇଁ ସମାନ ନିୟମ କରାଯାଉ।
ଓକେ, ଏ ଆବଶ୍ୟକତାକୁ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଆପଣ ଅନୁଭବ କରୁଛନ୍ତି କି?
100%।
ହଁ, ତ
ମୁଁ ତ ସେଇ ସକାଶେ କହିଲି ଆମର ଯୋଡ଼େ ଏଠି SP ହେବା ଉଚିତ, ମନ୍ଦିର ପାଇଁକା ଗୋଟେ ଏବଂ ବାହାର ପାଇଁକା ଗୋଟେ।
ହଁ ହଁ, ହୁଁ
ସୁରକ୍ଷା ଦାୟିତ୍ୱ ଜଣେ ପ୍ରଶାସନିକ ଅଧିକାରୀ IAS, ଜଣେ ବରିଷ୍ଠ IAS officer ରହିବା ଦରକାର।
ହଁ,
ଆପଣ ପ୍ରଶାସନିକ ଏଠି ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, କିଏ ସେ ଜଣେ କନେଷ୍ଟବଳ, ହାବିଲଦାର, ଇନ୍ସପେକ୍ଟରରେ ଜଣେ ସୁରକ୍ଷା ଦାୟିତ୍ୱ କ'ଣ କରିପାରିବ?
ହୁଁ ହୁଁ, ଆଚ୍ଛା,
ଏଠି କ'ଣ ସୁରକ୍ଷା ଦାୟିତ୍ୱ?
ଏକଦମ ଏକଦମ ଏକଦମ,
ନିଶ୍ଚିତ ଭାବରେ ସୁରକ୍ଷା ଦାୟିତ୍ୱରେ ରାଜ୍ୟ ସରକାର ଜଣେ IPS ଅଫିସରକୁ ସ୍ୱତନ୍ତ୍ର ସୁରକ୍ଷା ଦାୟିତ୍ୱରେ ରଖନ୍ତୁ, ଆଉ ଜଣକୁ SP ହିସାବରେ ଦାୟିତ୍ୱ ଦିଅନ୍ତୁ।
ଓକେ ଓକେ,
ତାହେଲେ ମନ୍ଦିର ପ୍ରତି ଆମେ ଜାଣିବୁ ରାଜ୍ୟ ସରକାରଙ୍କର ଜଗନ୍ନାଥଙ୍କ ପ୍ରତି ହୃଦୟ କାନ୍ଦୁଛି ଏବଂ ଜଗନ୍ନାଥଙ୍କ ପାଇଁକା ଚିନ୍ତା କରୁଛି।
ହଁ। ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ଆପଣଙ୍କର ଗୋଟେ ମଧ୍ୟ ରିଆକ୍ସନ ସୁରକ୍ଷାକୁ ନେଇକି, ପରିବର୍ତ୍ତନର ବ୍ୟବସ୍ଥା ଭିତରେ ଯଦି ବର୍ତ୍ତମାନ ସଫିସିଏଣ୍ଟ ବ୍ୟବସ୍ଥା ନାହିଁ, କ'ଣ ସେ ପରିବର୍ତ୍ତନ ଅନ୍ତତଃ ହବା ଦରକାର, ଯୋଉ କଥା ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର କହୁଛନ୍ତି?
ଆମେ ଯେଉଁ ଏତେ ଆଲୋଚନା କରୁଛୁ, କାହା ପାଇଁ କରୁଛୁ?
ଏକଦମ,
ଆମେ ଏତେ ଆଲୋଚନା କରୁଛୁ ଦିଅଁଙ୍କ ପାଇଁ କରୁଛୁ।
ହଁ, ହୁଁ
ଆମେ ପୁରୀବାଲା ଦିଅଁ କହୁ, କିଏ ଭଗବାନ କହେ, କିଏ କାଳିଆ କହେ, ତା ବାଟରେ ଯିଏ ଯାହା କହେ।
ହୁଁ,
ଶ୍ରୀଅଙ୍ଗକୁ ସୁରକ୍ଷା ଯେଉଁମାନେ ଦିଅନ୍ତି, ଆଜ୍ଞା ଟିକେ ଶୁଣନ୍ତୁ ଦୟାକରି, ଜଗନ୍ନାଥଙ୍କୁ ଯେଉଁମାନେ ସୁରକ୍ଷା ଦିଅନ୍ତି ସେମାନେ କିଏ ଆଜ୍ଞା?
ଆସୁଛି, ହଁ ଆଜ୍ଞା, ହୁଁ ହୁଁ ଆଜ୍ଞା,
ବାଡ଼ଗ୍ରାହୀ। ଆମେ ଗୋଟେ ସେବକ ଗୋଟେ ବିରାଟ ବଡ଼ ଶବ୍ଦ, ପୁରୀବାଲା ଜାଣନ୍ତି କ'ଣ ଘଟଣା।
ହୁଁ, ହଁ, ଜଲ୍ଦି ଟିକେ,
ଏବଂ ଗତ 3 ବର୍ଷ ଭିତରେ ରଥାରୂଢ଼ ଥିଲାବେଳେ ଦିଅ ରଥରେ ଅଣସେବାୟତ ଚଢ଼ା ଯାଇଛି କି ନା ନାହିଁ, ଏ ବିଷୟରେ ଆମେ ସିଂହଦ୍ୱାର ଥାନାରେ, ଶୁଣନ୍ତୁ, ଏ ବିଷୟରେ ସିଂହଦ୍ୱାର ଥାନାରେ ଆମେ କେସ୍ ଦେଇଛୁ।
ହଁ, ହୁଁ ହୁଁ, ନାଇଁ, ତା ଉପରେ ତ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ହେଇସାରିଲାଣି। ହଁ
ଟଙ୍କା ନେଇକି ରଥ ଚାଲିଲା ଅବସ୍ଥାରେ ମଧ୍ୟ ଅଣସେବାୟତ ଏଠାରେ ଯାଇଛନ୍ତି ଏବଂ ସେମାନଙ୍କୁ କିଏ ଚଢ଼େଇଛନ୍ତି?
ହଁ ହଁ, ହୁଁ ହୁଁ,
ମୁଁ ଚଢ଼େଇନି ଆଜ୍ଞା, ସ୍ୱାଧୀନ ଚଢ଼େଇ ନାହିଁ। ଚଢ଼େଇଛନ୍ତି କୋଉମାନେ ନା ଯେଉଁମାନେ ଶ୍ରୀଅଙ୍ଗ ସେବକ, ଯେଉଁମାନେ ରଥ ନାଇଁ, ଶୁଣନ୍ତୁ, ଯେଉଁମାନେ ରଥ ଦାୟିତ୍ୱରେ ଥାଆନ୍ତି
ନାଇଁ ସେ ନାଇଁ, ବର୍ତ୍ତମାନ ଆଉ ତାହା ଘଟୁଛି କି? ହଁ ହଁ,
ତଦନ୍ତ ରିପୋର୍ଟ କାହିଁ?
ଶ୍ରୀ ସେ ତଦନ୍ତ କରାଗଲା।
ତଦନ୍ତ ରିପୋର୍ଟ କାଇଁ? ରାଇଟ୍, ହଁ,
3 ବର୍ଷ ଭିତରେ ପ୍ରାୟ 15ରୁ 16 ଜଣ ପ୍ରଭାବଶାଳୀ ବ୍ୟକ୍ତି
ତଦନ୍ତ ରିପୋର୍ଟ ଆସିଲା ନାହିଁ।
ଓକେ,
ରଥକୁ ଚଢ଼ିଛନ୍ତି। ରଥାରୂଢ଼ ଯେତେବେଳେ ଠାକୁର ଥାଆନ୍ତି, ସେ କେସ୍ କୁଆଡ଼େ ଗଲା?
ହୁଁ, ଓକେ, ଓକେ, ନିଶ୍ଚିତ ଭାବେ ଆଜ୍ଞା, ଆଉ ବେଶୀ ସମୟ ନାହିଁ, ଛୋଟ ଛୋଟ ରିଆକ୍ସନ ପ୍ଲିଜ।
ରିପୋର୍ଟ କାହିଁ? ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଏଠି ସେବକ କହୁଛନ୍ତି ଆମ ଜଗନ୍ନାଥ, ପୁରୀବାସୀ କହୁଛନ୍ତି ଆମ ଜଗନ୍ନାଥ। ବର୍ତ୍ତମାନ ସମୟ ଆସିଛି ଆମେ ଆମର କର୍ତ୍ତବ୍ୟ କରିବା ଉଚିତ। ପ୍ରଶାସନକୁ ଖାଲି ଆମେ ଦୋଷ ଦେଇ ବସିବାନି।
କିନ୍ତୁ କର୍ତ୍ତବ୍ୟ କଣ ପ୍ରିୟଙ୍କା ସେନାପତି କି?
ପ୍ରଶାସନ ଆମମାନଙ୍କୁ, ପ୍ରଶାସନ ଆପଣ ନାଇଁ, ସମସ୍ତେ ସମାନ ନୁହନ୍ତି।
କର୍ତ୍ତବ୍ୟ କଣ ପ୍ରିୟଙ୍କା ସେନାପତି କି? ହଁ, ଅନ୍ତତଃ ସେଠୁ ଆମେ ଶିକ୍ଷା ଲାଭ କରିବା ଦରକାର।
ସମସ୍ତେ ପାଞ୍ଚଟା ଆଙ୍ଗୁଠି ଆଜ୍ଞା, ସମସ୍ତେ ସମାନ ନୁହନ୍ତି। ଆପଣଙ୍କର ଦେଖନ୍ତୁ, ଏଠି ସେବକ ଅଛନ୍ତି, ଆପଣଙ୍କର ଦୋକାନୀ ଭାଇମାନେ ଅଛନ୍ତି, ସମୁଦ୍ର କୂଳରେ କିଏ ମାଳି ମାତ୍ରା ବିକୁଛନ୍ତି, ଗାଡ଼ି ଅଟୋ ଚଲାଉଛନ୍ତି।
ହଁ, Okay, short reaction, short reaction.
ସମସ୍ତେ ଯଦି ଆମେ ଆୱାର କରିବା ତାହେଲେ ନିଶ୍ଚିତ ରୂପେ ଫଳପ୍ରଦ ହେବ ବୋଲି ଭାବୁଛି।
Okay, ତାହେଲେ ସବୁ କିଛି ସଜାଡ଼ି ହବ। ଓକେ, ସର୍ଟ ରିଆକ୍ସନ।
ମୋଟାମୋଟି ଭାବରେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଆଜି ପର୍ଯ୍ୟନ୍ତ ପୁରୀ ସହରବାସୀ ସହଯୋଗ କରୁଥିଲେ।
ହଁ, ଓକେ,
ରାଜ୍ୟ ସରକାର, ପୂର୍ବତନ ସରକାର କ'ଣ କଲେ ନା, କୋଭିଡର ଆଳ ଦେଖେଇକିରି ପୁରୀ ସହରବାସୀଙ୍କୁ ବନ୍ଧୁକ ମୁନରେ ରଖିଲେ 2019 ମସିହାରୁ।
ହଁ, ଓକେ,
ପୁରୀ ସହରବାସୀ ଜଗନ୍ନାଥଙ୍କ ଦର୍ଶନରୁ ଆଜି ବି ବଞ୍ଚିତ ଗଲା।
ଆଚ୍ଛା, କାହିଁ ଚାରିଦ୍ୱାର ତ ଖୋଲିଗଲା।
ହେକ୍ଟର ଚାରି ଦୁଆର ଖୋଲିଛି, କିନ୍ତୁ ଆମକୁ ଖୋଲା ନାହିଁ।
ହଁ, ଆପଣମାନେ ଯାଇପାରୁନାହାନ୍ତି।
ନା, ନାଇଁ ନାଇଁ ନାଇଁ, let me ନାଇଁ, ଆପଣ ପ୍ରସଙ୍ଗକୁ ଆସନ୍ତୁ।
ଓକେ, ଆଉ ମୋ ପାଖରେ ସମୟ ନାହିଁ ଆଜ୍ଞା, ଆଉ ସର୍ଟରେ ରଖନ୍ତୁ, ସର୍ଟରେ ରଖନ୍ତୁ।
ହେକ୍ଟର ବାବୁ କହିଲେ ଯେ ଆମେ ଏଫଆଇଆର ଦଉଛୁ, ଥାନାକୁ ଯାଉଛୁ, କେସ୍ କରୁଛୁ।
ହଁ,
ତାହେଲେ କେସ୍ କାହିଁକି ଆଗାଉନି, ଏଫଆଇଆର କାହିଁକି ରେଜିଷ୍ଟ୍ରେସନ ହଉନି? ନମ୍ବର 2, 3ରେ ଆପଣଙ୍କର ଯେଉଁମାନେ ପୁରୀ ସହରରେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ପ୍ରଶାସନ ଅଧିକାରୀ, ଯେ ସେ ଦୁଇଟା ଥାନା, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମାନେ ତାଙ୍କର ଅଧିକାରୀମାନଙ୍କର ସେବା କରୁ କରୁ ଦିନ ଗଲା, ଜନସାଧାରଣଙ୍କର ସୁରକ୍ଷା ଦେଖନ୍ତିନି, ମନ୍ଦିର ସୁରକ୍ଷା ଦେଖନ୍ତି ନାହିଁ।
ଓକେ, ନିଶ୍ଚିତ ଭାବେ ମୁଁ ଆଉ କ୍ଷମା ଚାହୁଁଛି ଆପଣଙ୍କଠୁ, ଆଉ ବେଶୀ ସମୟ ନେଇ ହେବନି। ଆଉ ଗୋଟିଏ ସର୍ଟ ରିଆକ୍ସନ କାହାର ରଖିବାକୁ ଚାହୁଁଛନ୍ତି କି ଆଜ୍ଞା? କିଛି କହିବେ?
ବର୍ତ୍ତମାନ ଏଇନେ ସମୟ ଆସିଯାଇଛି, ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହେଇକିରି ବର୍ତ୍ତମାନ ଅବତୀର୍ଣ୍ଣ ହେବା ଦରକାର।
ହଁ,
ଏ ସବୁ ସମୟ ପାଇଁକା ପ୍ରସ୍ତୁତ ରହିବା।
ସେ ଗୁରୁ ଦାୟିତ୍ୱ ସେବାୟତଙ୍କ ଉପରେ,
ନା, ସେ ସବୁ ସେବାୟତ ମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରିକି ତାଙ୍କ କାର୍ଯ୍ୟ ସେ କରି ଚାଲୁଛନ୍ତି।
ତାହେଲେ ଦୀଘାରେ କେମିତି ଜଗନ୍ନାଥ ଧାମ ହେଇଯାଉଛି ତାର ଉତ୍ତର ଦିଅନ୍ତୁ ନା ପ୍ଲିଜ।
ଏଥିରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯୋଉ ଶୁଣନ୍ତୁ ଶୁଣନ୍ତୁ, ଦୀଘାର ଯୋଉ ଜଗନ୍ନାଥ ଧାମଟା ହେଲା, ସେଇଟା ଯେତେବେଳେ ଆପଣଙ୍କର ସିପୁସୁର ହେଲେ ମୌଜର ହବାର ଥିଲା, ସେଇଟା କନଭର୍ଟ ହେଇଛି ସେପଟୁ ବୋଲି ଆପଣ ସେଇଟା ଜାଣିନାହାନ୍ତି।
ହଁ, ନା, ଆପଣ ଜାଣିଛୁ, ଆପଣ ବିରୋଧ କଲେନି, ମୁଖ୍ୟ ପୁରୋଧା କେମିତି ସେବାୟତ ହେଇପାରିବେ?
ନା ନା ନା, କାହିଁକି ନା ଏଥିରେ ଶୁଣନ୍ତୁ, ଏଥିରେ ଆପଣମାନେ ହିଁ ବହୁତ କାମ କରୁଛନ୍ତି, ସମସ୍ତ ସେବାୟତ ମାନେ ବି ତାର ବିରୋଧ କରୁଛନ୍ତି।
ହଁ, ତା ସତ୍ତ୍ୱେ କିନ୍ତୁ ଦୀଘାରେ ହେଇଗଲା।
ରାଜ୍ୟ ସରକାରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ସେତେବେଳେ କିନ୍ତୁ ଦୀଘାରେ ସେଟା ହେଲା।
ହଁ,
ଯଦି ସେ ତାଙ୍କର କରୁଛନ୍ତି ତାଙ୍କର, କିନ୍ତୁ ମୂଳ ପୀଠ ତ ଏଇଠି, ଆମେ ତ ତାଙ୍କୁ ହିଁ ଆଶ୍ରୟ କରି ଅଛୁ। ଆଉ କ'ଣ? ଜୟ ଜଗନ୍ନାଥ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନା କଲେ। ଆଗକୁ ସୁରକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ନିର୍ଦ୍ଦିଷ୍ଟ ଭାବେ ତଦନ୍ତ କ'ଣ ପରିଭାଷା ଆଣୁଛି ତାକୁ ଅପେକ୍ଷା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।